ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସତେଜ ଆଉ ଶୁଭ ସକାଳରେ ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ଆଜିର ପ୍ରଣାମ ଓଡ଼ିଶା ଅଧ୍ୟାୟକୁ ସ୍ୱାଗତ କରୁଛି ଏବଂ ସବୁଦିନ ଭଳି ଆଜି ମଧ୍ୟ ଇତିହାସର ଆଇନା ରହିଛି, ଅନୁଚିନ୍ତା ରହିଛି, ଭଲ ଖବର ରହିଛି ଏବଂ ଆପଣମାନେ ପଠାଇଥିବା ବିଶେଷ ଜନ୍ମଦିନ ମଧ୍ୟ ଅଛି। ଆଉ ଖାସ୍ ଅତିଥି ସବୁଦିନ ଭଳି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ଆଉ ବିଲକୁଲ ବି ଡେରି କରିବାନି, ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ଅତିଥି ଆମ ସହିତ ଆସି ପହଞ୍ଚିଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କ ବିଷୟରେ ଜାଣିବା। ଆମ ସହିତ ଆଜି ଅତିଥି ଅଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଅଭିନେତ୍ରୀ ଗାୟତ୍ରୀ ସାହୁ। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି? ପ୍ରଥମେ ସଙ୍ଗୀତ ନୃତ୍ୟ ସହିତ ଜଡ଼ିତ ପାଦ ନୁପୁର ଏ ଜୀବନ ଭିତରେ ଆପଣଙ୍କର ଜୀବନ ବନ୍ଧା, କେମିତି ଦେଖନ୍ତି ଏ ପୁରା ଏ ଯେଉଁ କାହାଣୀକୁ?
ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ପ୍ରଥମେ ଆପଣ ଦୁଇ ଜଣଙ୍କୁ ଏବଂ ତାପରେ ଶୁଭ ସକାଳର ଅଭିବାଦନ ଦେବି ଦେଖୁଥିବା ଅଗଣିତ ଦର୍ଶକ ବୃନ୍ଦଙ୍କୁ।
ଆଜ୍ଞା, ନମସ୍କାର।
ମୋର ନାଚ ଷ୍ଟାର୍ଟ ହେଇଥିଲା 4 ବର୍ଷ ବୟସରୁ। ପ୍ରଥମେ ମୋ ମାମା ଗୋଟେ ମନ୍ଦିରରେ ପ୍ରଥମେ ଗଜ ଉଦାହରଣ ବେଶର ଓଡ଼ିଶୀ ନୃତ୍ୟର ପରିବେଷଣଟାକୁ ଦେଖିଥିଲେ ଏବଂ ସେଇଠି ସେ ଭାବିଥିଲେ କି ମୋର ଗୋଟେ ଝିଅ ହୁଅନ୍ତା କି ମୁଁ ବି ତାକୁ ଏମିତି ନାଚ ଶିଖାନ୍ତି, ଓଡ଼ିଶୀ ନାଚ, ସେମିତି ଆସିକି ନୃତ୍ୟ କରନ୍ତା ଏବଂ ସତକୁ ସତ ତାଙ୍କର ଝିଅ ହେଇଥିଲା। ଆଉ ତାପରେ 4 ବର୍ଷ ବୟସରୁ ମୁଁ ନୃତ୍ୟ ଶିକ୍ଷା କରିଥିଲି ଏବଂ ଯେଉଁ ମନ୍ଦିରରେ ମାମା ଦେଖିଥିଲେ, 5 ବର୍ଷ ବୟସରେ ପ୍ରଥମେ ସେଇ ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥ ମନ୍ଦିରରେ ହିଁ ମୋର ନୃତ୍ୟ ପରିବେଷଣ ମୁଁ କରିଥିଲି ଏବଂ ତା ପରଠୁ ଆଉ କେବେ ନାଚ ମୋର
ଆପଣ ପଛକୁ ଆଉ ଫେରି ନାହାନ୍ତି ବା ନାଚ ଶିଖିବା କେବେ ଛାଡ଼ି ନାହାନ୍ତି?
ନା, କେବେ ଛାଡ଼ିନି।
କିନ୍ତୁ ଆମେ ଯଦି କହିବା, ଆପଣ 4 ବର୍ଷ ବୟସରୁ ଯେମିତି କହିଲେ ଆପଣ ନାଚିବା ଆରମ୍ଭ କରିଥିଲେ, ଟିଭି ଦେଖିକି ପ୍ରଥମେ ନାଚକୁ ଗ୍ରହଣ କରିଥିଲେ?
ହଁ।
ମାନେ ଆମେ କହିପାରିବା ଯେ ଯେହେତୁ ଗୁରୁ ପ୍ରଥମେ ପ୍ରଥମେ ଆପଣଙ୍କୁ ଗୁରୁ ଶିକ୍ଷା ଦେଇନଥିଲେ ଏ ବାବଦରେ, କିନ୍ତୁ ଆପଣ ଟିଭିରୁ ହିଁ ଶିଖିଥିଲେ।
ପ୍ରଥମେ ଛୋଟ ତ ଥିଲି, ଏଇ ଆମର ସେତେବେଳେ ତ ବେଶୀ ଚ୍ୟାନେଲ୍ ଆସୁନଥିଲା। ଯେଉଁ ଚ୍ୟାନେଲରେ ବି ଗୀତ ବାଜେ, ସେ ଚ୍ୟାନେଲକୁ ଦେଖିକି ମାମା କ'ଣ କରେ, ମୁଁ ଦୁଷ୍ଟ ହେବି ବୋଲି ଖଟ ଉପରେ ବସେଇ ଦିଏ ଆଉ ସେ ଚ୍ୟାନେଲଟି ଲଗେଇଦିଏ। କହିବେ କି ଟିଭି ବସିକି ଦେଖ। ଟିଭି ବସିକି ଦେଖି ମାନେ ମୋତେ ଗୀତ ଚ୍ୟାନେଲ ହିଁ ଦରକାର। ହେଲେ କ'ଣ ହେବ, ପାଖରେ ଆଲଣା ଥାଏ, ସେଥିରୁ ବ୍ଲାଉଜ ହେଲା କି କିଛି ବି ତାର ହୁକଟାକୁ ମୁଣ୍ଡରେ ଲଗେଇକି ମୋର ଖଟ ଉପରେ ନାଚଟା ମାନେ ମନ ଇଚ୍ଛା କରେ। ତ ସେଇଥିରୁ ଦେଖିକି ବାବା ମାମାଙ୍କର ଆସିଥିଲା ଆଶା ଯେ ଏ ନାଚ ବୋଧେ ଶିଖିବ ଏବଂ ମୋତେ ନୃତ୍ୟ ଶିକ୍ଷା ବିଧିବଦ୍ଧ ଭାବରେ ମୁଁ ଷ୍ଟାର୍ଟ କରିଥିଲି। ଆଉ ପ୍ରଥମ ଗୁରୁ ଥିଲେ ଗୁରୁ ମମତା ଓଝା। ଆଜି ମୁଁ ଯଦି ଏଠି ବସି ପାରିଥାଏ, ନାଚ ଲାଇନରେ ଆସିପାରିଥାଏ, ମୋର ନୃତ୍ୟର ମାନେ ପ୍ରପର ମାର୍ଗଦର୍ଶକ ହେଉଛନ୍ତି ସିଏ।
କିନ୍ତୁ କ'ଣ ହେଲା ଆପଣଙ୍କ ସହିତ, ଯୋଉ ଆପଣ କହିଲେ ଯେ ଗୀତ ଶୁଣିଲେ କାନରେ ବାଜିଲା, 4 ବର୍ଷ ବୟସରେ କ'ଣ ଘଟିଥିଲା ମନେ ଅଛି ଆପଣଙ୍କ ସହିତ? କୋଉ ଗୀତ ପ୍ରଥମେ ବାଜିଥିଲା ଯୋଉଠି ଲାଗିଲା ଯେ ଗାୟତ୍ରୀ ନାଚିବେ ଏ ଗୀତରେ?
ନାଇଁ, ସେମିତି ତ କିଛି ମନେ ନାହିଁ, କିନ୍ତୁ ଯେଉଁ ବି ଗୀତ ବାଜୁ ସେମିତି ଏବେ ଆଜିକାଲି ପିଲାମାନେ ବେଶୀ ଆମର ଟ୍ରାଡିସନାଲ ମାନେ ଗୀତ ହେଲା କି ଭଜନ ଗୀତ ହେଲା, ସେଇଟାକୁ ପସନ୍ଦ କରୁନାହାନ୍ତି, ବେଶୀ ମଡ଼ର୍ଣ୍ଣ ମାନେ ଆଲବମ୍ ଗୀତ ଦରକାର। କିନ୍ତୁ ମୋ ଭିତରେ ସେମିତି କିଛି ନଥିଲା, ବାସ୍ ଖାଲି ଯେକୌଣସି ଗୀତ ବାଜିବାର ଅଛି, ସେଥିରେ ନାଚିବାର ଅଛି। ଆଉ ଆଜି ପର୍ଯ୍ୟନ୍ତ ବି ଏଇଟା ମୁଁ ଅନୁଭବ କରେ, ସାଧାରଣ ଗୋଟେ ବରଯାତ୍ରୀ ବି ଯଦି ବାଟରେ ପଳଉଥିବ, ସେଇ ଗୀତର ବି ଯଦି କାନରେ ବାଜେ, ମାନେ ଅଟୋମେଟିକ୍ ଇଚ୍ଛା ହୁଏ ମୁଁ ଯାଇକି ନାଚି ଦିଅନ୍ତି କି, ସେଇ ଗୋଟେ ଖୁସି, ଗୀତ ଶୁଣିଲା ମାନେ ନାଚିବାକୁ ହିଁ ଇଚ୍ଛା ହୁଏ।
ମାନେ କେମିତି ନାଚୁଥିଲେ ଆପଣ? ମାନେ ସାଧାରଣତଃ ପିଲାମାନେ ଜଷ୍ଟ ଯେମିତି ନା ନିର୍ଦ୍ଦିଷ୍ଟ କିଛି ଢଙ୍ଗରେ ଆପଣ ନାଚିଲେ?
ଯେମିତି ନାଚନ୍ତି, 4 ବର୍ଷ ବୟସରେ। ନା, ସେମିତି କିଛି ନା, 4 ବର୍ଷ
ନିର୍ଦ୍ଦିଷ୍ଟ କିଛି ଷ୍ଟେପରେ ଆପଣ ନାଚିଲେ?
ଯଦିଓ ହଁ, ଛୋଟବେଳେ ସେଇ ଅଙ୍ଗୀ ଭଙ୍ଗୀକୁ ମାନେ ଆପଣ ସେତେବେଳେ ଯେହେତୁ ବୁଝିନଥିଲେ, କାହିଁକିନା ଓଡ଼ିଶୀ ନୃତ୍ୟରେ ସେ ଅଙ୍ଗୀ ଭଙ୍ଗୀକୁ ବହୁତ ଦେଖାଯାଏ ବା ତାକୁ ଗୁରୁଙ୍କ ପାଖକୁ ଆସିବା ପରେ ପ୍ରପର ଶିଖିବା ପରେ ହିଁ ତାକୁ ଭଲ ଭାବରେ ପ୍ରେଜେଣ୍ଟ କରିପାରନ୍ତି। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଯଦି ଆମେ କହିବା, ଛୋଟବେଳୁ ହିଁ ଏଇ ନିଶାଟା ଯେହେତୁ ଡାନ୍ସ ପ୍ରତି ଥିଲା, ପରବର୍ତ୍ତୀ ସମୟରେ ଆପଣ ଗୁରୁଙ୍କ ପାଖକୁ ଆସିବା ପରେ କେମିତି କ'ଣ ଆରମ୍ଭ କଲେ, ସେ ସମୟ କେମିତି ରହିଥିଲା?
ପ୍ରଥମେ ଯେତେବେଳେ 4 ବର୍ଷ ବୟସରେ ଆମର, ମୁଁ ଯେତେବେଳେ ରହୁଥିଲି, ଆମର ନିଜ ଘର ହେଉଛି ରାଣୀହାଟ, ଆମେ ସେଇଠି ରହୁଥିଲୁ ବାସିନ୍ଦା। ତେଣୁ ତା ପାଖରେ ଗୋଟେ ସେଇ ମମତା ଦିଦି ବୋଲି ଜଣେ ଟିଚର୍, ତାଙ୍କ ସହିତ ମାମା ଯାଇକି କଥାବାର୍ତ୍ତା ହେଇଥିଲା, ବାବା ଯାଇକି ଦେଖା କରିଥିଲେ ଏବଂ ତାଙ୍କ ପାଖରେ ପ୍ରଥମେ ଆମର ଯିଏ ବି ଆମର ଯେମିତି ଗୋଟେ ଛୁଆଟେ ଫାଷ୍ଟ ପାଠ ପଢ଼ିଲେ ABCD ଲେଖୁଛି, ତାପରେ ଆପେଲ୍ ବୟ ଶିଖୁଛି, ତାପରେ ସେ ସେଣ୍ଟେନ୍ସ ଲେଖୁଛି, ତାପରେ ବିଭିନ୍ନ ଚାପ୍ଟର ପଢ଼ୁଛି, ସେଇଭଳିଆ ପ୍ରତ୍ୟେକ ନୃତ୍ୟଶିଳ୍ପୀ ବିଧିବଦ୍ଧ ଭାବରେ ଆରମ୍ଭ କରିବାକୁ ହେଲେ ପ୍ରଥମେ ଆମର ଏକ୍ସରସାଇଜ ରହିଲା, ଯେଉଁଟାକି ବଡି ଫ୍ଲେକ୍ସିବଲ୍ ହେବ, କାରଣ ବଡି ଫ୍ଲେକ୍ସିବଲ୍ ନହେଲେ କେବେ ବି ଓଡ଼ିଶୀ ନାଚ କରିବା ସମ୍ଭବ ନୁହେଁ। ତେଣୁ ପ୍ରଥମେ ବିଧିବଦ୍ଧ ଭାବରେ ମୁଁ ଏକ୍ସରସାଇଜ ଶିଖିଲି। ବଡି ସେତିକି ଫ୍ଲେକ୍ସିବଲ୍ ହେଲା ପରେ ଓଡ଼ିଶୀ ମାନେ ଷ୍ଟେପିଂ ଆମର ଶିଖିଲି। ଷ୍ଟେପିଂ ଶିଖିଲା ପରେ ଯେଉଁ ମନ୍ଦିର, ଜଗନ୍ନାଥ ମନ୍ଦିର କଥା କହୁଥିଲି, ମନ୍ଦିରର ନାଁ ନିଶ୍ଚିତ ନେବି, ବଳଦେବଜୀଉ ମନ୍ଦିର। ସେଠି ଗୋଟେ ଭକ୍ତି ପସରା ଶ୍ରୀ ଜଗନ୍ନାଥ ପ୍ରଚାରିଣୀ ସଂଘ ରହିଛି। ତ ସେଠି ମୋ ବାବାଙ୍କୁ କହିଥିଲେ ଯେ ତମ ଝିଅ ଆମ ମନ୍ଦିରରେ ନାଚିବ। ଏବଂ ସେତେବେଳେ 5 ବର୍ଷ ବୟସରେ, କିନ୍ତୁ ପ୍ରାୟତଃ ବର୍ଷକ ଭିତରେ ଏତେ ଜଲ୍ଦି କେହି ଛୋଟ ପିଲା ଏତେ କରିପାରନ୍ତି ନାହିଁ ଓଡ଼ିଶୀ ବେସିକାଲି, କାହିଁକିନା ସେଇ ଭଙ୍ଗୀ, ସେଇ ମାନେ ଅଙ୍ଗରେ ସେତିକି ଶୁଦ୍ଧତା ଆଣିବାଟା ଟିକେ ଟାଇମ୍ ଲାଗେ। ଭଗବାନଙ୍କ ଦୟାରୁ ମୁଁ ଜାଣିନି, କିନ୍ତୁ କରିଥିଲି, ଗୋଟେ ଅଭିନୟ କରିଥିଲି, କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା। ସେଇ ଅଭିନୟଟା ଦେଖିକି ମନ୍ଦିରରେ ଭକ୍ତମାନେ ହଉ କି ସେଠିକାର ଯେଉଁମାନେ ଆରେଞ୍ଜ କରିଥିଲେ, ବହୁତ ଖୁସି ହେଇଥିଲେ, ବହୁତ ଆଶୀର୍ବାଦ ବି କରିଥିଲେ। ଏଇଟିକି ଏତିକି ମନେ ଅଛି।
କେତେ ବିଧିବଦ୍ଧ ଶିକ୍ଷା କଲେଣି, କେତେ ବର୍ଷ ଶିଖିଲେଣି ଗାୟତ୍ରୀ ଆ ଭିତରେ?
4 ବର୍ଷରୁ ତ ଆରମ୍ଭ କଲି, 17 ବର୍ଷ ପାଖାପାଖି ହେଇଗଲାଣି। ଏବେ ବି ଶିଖୁଛି। ମମତା ଦିଦିଙ୍କ ପରେ ପରେ ମୁଁ ନାଁ ନେବି ନିଶ୍ଚିତ ଭାବରେ। ତାପରେ ଶିଖିଥିଲି ଗୁରୁ ଶୃଙ୍ଗାରମଣି ରଶ୍ମିରେଖା ଦାସ। ତାପରେ ଆସିଲେ ଜୀବନରେ ଗୁରୁ ମନୋରଞ୍ଜନ ପ୍ରଧାନ ଏବଂ ଅବିକା ଅଛନ୍ତି ଗୁରୁ ଲିଙ୍ଗରାଜ ସ୍ୱାଇଁ। ଏମାନଙ୍କ ପାଖରେ ଏବେ ବି ମଧ୍ୟ ମୋର ନୃତ୍ୟ ଶିକ୍ଷା ଚାଲିଛି।
ଆପଣ ବର୍ତ୍ତମାନ ପିଜି କରୁଛନ୍ତି?
ଆଜ୍ଞା, ମୋର ହଁ, ଓଡ଼ିଶୀ ଡାନ୍ସରେ ପିଜି ଚାଲିଛି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ।
ଆଜ୍ଞା, କିନ୍ତୁ ଆଗକୁ ମଧ୍ୟ ଇଚ୍ଛା ରଖିଛନ୍ତି ଆପଣ ଏଥିରେ ଡକ୍ଟରେଟ୍ କରିବେ?
ହଁ, ନିଶ୍ଚିତ। କାରଣ ଏଇଟା ମୁଁ ଯେବେ, ଏଇଟାର ଷ୍ଟୋରି ଗୋଟେ ଅଛି, ମୁଁ ନିଶ୍ଚିତ ସେୟାର କରିବାକୁ ଚାହିଁବି। ମୁଁ 10th ପରେ ଯେତେବେଳେ +2, ଘରେ ଭାବିଲେ ଯେ କ'ଣ କରିବି, ସାଇନ୍ସ ପଢ଼ିବି କି ଆର୍ଟ୍ସ ପଢ଼ିବି। ବାବା ଯେହେତୁ ଡକ୍ଟର ଲାଇନ୍ରେ ଅଛନ୍ତି, ସେ ଭାବିଲେ କି ନାଇଁ, ମୋ ଝିଅକୁ ନିଶ୍ଚୟ ସାଇନ୍ସ ପଢ଼େଇବି। କିନ୍ତୁ ମୁଁ ଜାଣିଥିଲି ଯଦି ସାଇନ୍ସ ପଢ଼ିବି ତାହେଲେ ମୁଁ ପ୍ରୋଗ୍ରାମ୍ କରିପାରିବି, ନାଚ ସହିତ ମୋର ଦୂରତାଟା କମିଯିବ ବହୁତ। ତେଣୁ ଜିଦ୍ଦି କରିଥିଲି, ନାଇଁ, ମୁଁ +2 ଆର୍ଟ୍ସ ପଢ଼ିବି। ଯଦି ବାବାଙ୍କର ଇଚ୍ଛା ଅଛି ମୁଁ ଡକ୍ଟର ହୁଏ, ମୋ ନାଁ ପଛରେ ଡକ୍ଟର ଲାଗୁ, ତାହେଲେ ଓଡ଼ିଶୀ ନାଚରେ ଯାଇକି ମୁଁ ଡକ୍ଟର।
ଓଡ଼ିଶାରେ ବି ଆପଣ ସେଇ ନାଁଟାକୁ ହାସଲ କରିପାରିବେ, ପିଏଚଡି ମଧ୍ୟ କରିପାରିବେ।
ତେଣୁ ସେଇଟା ମୋ ଜୀବନର ଗୋଟେ ବହୁତ ବଡ଼ ଇଚ୍ଛା ଯେ ମୁଁ ଡାନ୍ସରେ ପିଏଚଡି କମ୍ପ୍ଲିଟ୍ କରିବି ଆଉ ନିଶ୍ଚିତ ବାବାଙ୍କର ସେ ଇଚ୍ଛାଟା ପୂର୍ଣ୍ଣ କରିବି।
ମାନେ ସେଇ ପଥରେ ବି ମଧ୍ୟ ଆପଣଙ୍କର ପ୍ରୟାସ ଜାରି ରହିଛି। କଥା ହେବା ଗାୟତ୍ରୀ ଆପଣଙ୍କ ସହିତ।
ଗାୟତ୍ରୀ, ଆମେ ଯେମିତି କଥା ହେଉଥିଲେ ଯେ ଆପଣଙ୍କର ଏଇ ଜର୍ଣ୍ଣି ତ ଆରମ୍ଭ ହୋଇଥିଲା 4 ବର୍ଷରୁ, କିନ୍ତୁ ଆପଣ ଗୁରୁଙ୍କ ପାଖରେ ଅନେକ ଗୁରୁଙ୍କ ପାଖରୁ ଶିଖିଛନ୍ତି। ତା ଭିତରେ ଓଡ଼ିଶୀ ଡାନ୍ସ କଥା ଯଦି ଆମେ କହିବା, ଯେମିତି ଆପଣ କହୁଥିଲେ କି ଏଥିରେ ଅଭିନୟ ଗୋଟେ ଥାଏ ଏବଂ ନିଜର କେବଳ ଗୋଟେ ଅଙ୍ଗଭଙ୍ଗୀକୁ ନେଇକରି ମଧ୍ୟ ଥାଏ, ଯେଉଁମାନେ ପ୍ରପର ସେଇ ଯେଉଁ ଷ୍ଟ୍ରେନ୍ଥକୁ ନେଇକି ମଧ୍ୟ କେବଳ ଡାନ୍ସ ପରିବେଷଣ କରନ୍ତି, ଆଉ କେତେଜଣ ଅଭିନୟକୁ ବହୁତ ଭଲ ପାଆନ୍ତି, ସେଟାକୁ ନିଜ ଏକ୍ସପ୍ରେସନ୍ ମାଧ୍ୟମରେ ଦେଖାନ୍ତି। ଆପଣ କେଉଁଟାକୁ ବେଶୀ ଭଲ ପାଆନ୍ତି?
ମୋତେ ସ୍ପେଶାଲି ଭଲ ଲାଗେ ଅଭିନୟ, କାହିଁକି ନା ମୁଁ ଯେମିତି ମୋର ପରଫର୍ମାନ୍ସ ଜର୍ଣ୍ଣି ଯଦି ମୁଁ ଦେଖିବି, ତାହେଲେ ବେଶୀ ମୁଁ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଜାଗାରେ ବହୁତ ନାଚ କରିଛି। ସେଠି ଯଦି ଆମେ ପ୍ରପର୍ ବୋଲ ଥାଇକି, ବାଣୀ ଥାଇକି ଯଦି ଆମେ ନାଚଟି ଦେଖେଇବା, ସେଠି ଭକ୍ତମାନେ, ଧାର୍ମିକ ଲୋକମାନେ ସେଥିରୁ ବୁଝିପାରିବେନି, ନାଚର ମୂଲ୍ୟବୋଧଟାକୁ ବୁଝିପାରିବେନି। ତ ସେଠି ଯଦି ମୁଁ ସେଠି ରାଧାକୃଷ୍ଣଙ୍କର ପ୍ରେମଲୀଳା ହଉ କି କିଛି ଶୃଙ୍ଗାର ରସ ଉପରେ ହଉ କି ଭକ୍ତି ରସ ଉପରେ ହଉ, ଯଦି ମୁଁ ଦେଖାଉଛି, ତାହେଲେ ସେମାନେ ବୁଝିପାରିବେ କି ନା, ମାନେ ତାଙ୍କର ସେଇ ଆଧ୍ୟାତ୍ମିକତାଟା ବଢ଼ିବ ସେଥିପାଇଁ। ଆଉ ସେଇଟା ଅଭିନୟଟା ମୋତେ ଭଲ ଲାଗେ, ସେଇଟା ଫିଲ୍ କରି କରିକି କରିବାଟା ମୋତେ ଭଲ ଲାଗେ। ସେଥିପାଇଁ ଅଭିନୟ ମୁଁ ବହୁତ ଜାଗାରେ କରେ ଆଉ ଦର୍ଶକମାନେ ମଧ୍ୟ ସେଟାକୁ ବହୁତ ଗ୍ରହଣ କରନ୍ତି। ତେଣୁ ମୁଁ ଅଭିନୟକୁ ହିଁ ପ୍ରିଫର କରେ।
ଗାୟତ୍ରୀ, ଆମେ ବହୁତ ଆଲବମ୍ ମଧ୍ୟ ଆପଣଙ୍କର ଦେଖିଛୁ, ଆପଣ ମଧ୍ୟ ଅନେକ କାର୍ଯ୍ୟକ୍ରମ କରିଛନ୍ତି, କିନ୍ତୁ ଓଡ଼ିଶୀକୁ ଆପଣ କେମିତି ବୁଝନ୍ତି, କେତେ ପାଖରୁ ଦେଖନ୍ତି ଗାୟତ୍ରୀ ଓଡ଼ିଶାକୁ?
ଓଡ଼ିଶୀକୁ ତ ବହୁତ ପାଖରୁ ଦେଖେ। ଯଦି କହିବି, ଯେମିତି ମାଛଟା ଜଳରୁ ବାହାରିଗଲେ ସେ ବଞ୍ଚିପାରିବନି, ମୋ ପାଇଁ ମୋ ଜୀବନରେ ଓଡ଼ିଶୀ ହେଲା ସେୟା। ଯଦି ଓଡ଼ିଶୀ ନାଚ ଅଛି ତାହେଲେ ମୁଁ ଅଛି, ଯଦି ଓଡ଼ିଶୀ ନାଚ ନାହିଁ ତାହେଲେ ମୋର ବଞ୍ଚିବାର କୌଣସି ମୂଲ୍ୟ ନାହିଁ କି ଜୀବନର କୌଣସି ଭ୍ୟାଲ୍ୟୁ ନାହିଁ।
ଆଚ୍ଛା, ଓଡ଼ିଶୀକୁ ଏତେ ଭଲ ପାଆନ୍ତି?
ବହୁତ ଭଲ।
କାହିଁକିନା ଓଡ଼ିଶୀ ମଧ୍ୟ ଆପଣଙ୍କୁ ସେ ପରିଚୟ ଦେଇଛି।
ହଁ, ନିଶ୍ଚିତ ଭାବରେ। କାହିଁକି ନା ଓଡ଼ିଶୀ ଯଦି ମୋତେ, ମୋ ପରିବାର, ମୋ ବାପା ମାଆଙ୍କୁ ଜାଣିଥାନ୍ତି ଏବଂ ଗୋଟେ ସ୍ୱତନ୍ତ୍ର ପରିଚୟ ସମାଜରେ ସୃଷ୍ଟି ହେଇପାରିଥାଏ କେବଳ ଓଡ଼ିଶୀ ନାଚ ପାଇଁ।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଗାୟତ୍ରୀ, ଯଦି ଆମେ ଆପଣଙ୍କ ମା ମଧ୍ୟ ଆପଣଙ୍କର ଏଇ କଳାକୁ ପ୍ରଥମେ ପରଖି ପାରିଥିଲେ ଯେ ଆପଣଙ୍କୁ ନାଚ ଶିଖିବାର ଆବଶ୍ୟକତା ରହୁଛି ଏବଂ ସେ ମଧ୍ୟ ଆପଣଙ୍କୁ ଉତ୍ସାହିତ, ଆହୁରି ଟିକେ ମନ ଭିତରେ ସେ ଉତ୍ସାହ ଭରି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କେତେ ଖୁସି ହେଉଛନ୍ତି ମା, କାହିଁକିନା ସେଇ ଯେଉଁ ତାଙ୍କର ଇଚ୍ଛା ଥିଲା ଯେ ମୋ ଝିଅକୁ ଦିନେ ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବରେ ଦେଖିବି, କେତେ ଖୁସି ଅଛନ୍ତି?
ମାନେ ଆବିଷ୍କାର କରିଥିଲେ ଆପଣଙ୍କୁ?
ହଁ, ସେଇଟା କହିପାରିବା ନିଶ୍ଚିତ ଭାବରେ। ମାମାର ଅବଦାନ ମୋର ଓଡ଼ିଶୀ ନାଚର ଜୀବନରେ ବହୁତ ଅଧିକ, କାହିଁକିନା ମୁଁ +2 ପଢ଼ିବା ଯାଏଁ ସାଧାରଣ ଲିପଷ୍ଟିକ୍ ଲଗାଇବା ଜାଣିନଥିଲି, କାଜଲ କେମିତି ଲଗାଯାଏ ଜାଣିନଥିଲି, ଓଡ଼ିଶୀ ଡ୍ରେସ୍ କେମିତି ପିନ୍ଧାଯାଏ ଜାଣିନି, ଘୁଙ୍ଗୁର ବାନ୍ଧିବା ପାଦରେ ଜାଣିନି। କାହିଁକି ନା ମୁଣ୍ଡରୁ ଟାହିଆଠୁ ଆରମ୍ଭ କରିକି ଘୁଙ୍ଗୁର ଯାଏଁ ସବୁ ତା ଦାୟିତ୍ୱ, ଇଭେନ୍ ହାତରେ ଅଳତା ଲଗେଇଦେବା ବି ତା ଦାୟିତ୍ୱ। ମୋତେ ଖାଲି ଯାଇକି ନାଚ ମନେ ପକେଇକି ଭଲରେ ନାଚିବାର ଅଛି, ଏତିକି ମୁଁ ଜାଣିଥାଏ। ଆଉ ତାର ଯେଉଁ ବୁଷ୍ଟଅପ୍, ଯିବା ପୂର୍ବରୁ ଯେଉଁ ବୁଷ୍ଟଅପ୍ଟା ଥାଏ, ଦେଖ ତୁ ଏମିତି ନାଚିବୁ, ଯଦି ଚାରିପଟେ ଷ୍ଟେଜ୍ରେ ଦର୍ଶକ ବସିଛନ୍ତି, ସେ ଓଡ଼ିଶୀ ମୁଁ ନାଚେ, କିନ୍ତୁ କେମିତି ଯେ ସେ ସ୍ପେସ୍ ମେଣ୍ଟେନ୍ କରିକି ମୁଁ କରିବି, ସେଇଟା ମାନେ ମୋତେ ତା ପୂର୍ବରୁ ଜଣେଇ ଦିଆଯାଏ। ତେଣୁ ଓଭରାଲି ମୁଁ ଯଦି କହିବି, ସେ ନାଚ ନ ମାନେ ନ ନାଚ ପରେ ଏମିତି ବହୁତ ଅଛନ୍ତି, କିନ୍ତୁ ତାର ଏକ୍ସପିରିଏନ୍ସ ଆଉ ତାର ଦୂରଦୃଷ୍ଟି ଯୋଗୁଁ ମୁଁ ବହୁତ ସାହାଯ୍ୟ କରେ।
ମାନେ ସେ କାମ ଗୁଡ଼ିକ ଯୋଉଟା କହିଲେ ମା କରନ୍ତି, ଆପଣ ସେଟା ଏବେ ନିଜେ କରୁଛନ୍ତି ନା ମା ବି ଏଯାଏଁ କରୁଛନ୍ତି?
+2 ପରେ ମୁଁ ଯେତେବେଳେ +3 କଲି, ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଓଡ଼ିଶୀ ଡାନ୍ସରେ ଗ୍ରାଜୁଏସନ୍ କଲି, ସେତେବେଳେ ଆଉ ସେଇ ଆମେ ଆଉ ସେ ଆଟମସ୍ଫିୟର ଭିତରେ ନିଜେ ନିଜେ କରିବାଟା ଶିଖିଲି, ନିଜେ ନିଜେ ମେକଅପ୍ ହେଲି, ନିଜେ ନିଜେ କାଜଲ ଲଗେଇଲି, ଭୁଲ ଭାଲ ହେଲା, ବଙ୍କା ତେଢ଼ା ହେଲା, ଗୁରୁ ରଶ୍ମି ମ୍ୟାଡ଼ାମଙ୍କ ନାଁ ଯେମିତି ନେଲି, ସେ ହିଁ ମୋତେ ସେଇଠି କରିବା, ନିଜ ଗୋଡ଼ରେ ନିଜେ ଠିଆ ହେବା, କେମିତି ଯାଇକି ନିଜକୁ ଷ୍ଟ୍ରଙ୍ଗ କରିକି ପରଫର୍ମ କରିବା, ସବୁ ତାଙ୍କରି ପାଖରୁ ହିଁ ମୁଁ ଧୀରେ ଧୀରେ ଶିଖିଲି। ତାପରେ ପୁରା ଟ୍ରେଣ୍ଡ ଏବେ ଆଉ ଇଭେନ୍ ଶାଢ଼ୀ ପିନ୍ଧିବା ବି ସବୁ ବି ନିଜେ କରିଦେବି।
ପ୍ରଥମେ ପ୍ରଥମେ ତ ଭୁଲ ହୁଏ, କିନ୍ତୁ ତା ପରବର୍ତ୍ତୀ ସମୟରେ ସବୁ ଠିକ୍ ହେଇଯାଏ ନିଜେ ନିଜେ ଶିଖିବା ପରେ। ଠିକ୍ ଅଛି, ଆମେ ଗାୟତ୍ରୀ ଆଲୋଚନା କରିବା ଆଗକୁ। ଯେହେତୁ ଆପଣ ଜଣେ ନୃତ୍ୟଶିଳ୍ପୀ, ପ୍ରତ୍ୟେକ ଦିନ ନୃତ୍ୟ ସହିତ ଯେହେତୁ ଜଡ଼ିତ ଅଛନ୍ତି, ନୃତ୍ୟ କରୁଛନ୍ତି, ନିଜକୁ ବହୁତ ଭଲ ଭାବରେ ଫିଟ୍ ରଖିଛନ୍ତି।
ଯେ ଆପଣ ଅନେକ ସମୟ ଧରି ଷ୍ଟେଜରେ ନାଚନ୍ତି, ନୃତ୍ୟ କରନ୍ତି, କେମିତି ଗୋଟେ ଫିଟ୍ ରହିବେ ସେଥିପାଇଁ କ'ଣ ଫଣ୍ଡା ଥାଏ?
ମୋର ତ ସେମିତି କିଛି ମାନେ ମୁଁ ଫଲୋ କରେନି, କାହିଁକିନା ଆମର ଓଡ଼ିଶୀ ପ୍ରାକ୍ଟିସ୍ ବେଳେ ବି କରିବା ପୂର୍ବରୁ ଯେଉଁ ଆମର ଏକ୍ସରସାଇଜ୍, ଷ୍ଟ୍ରେଚିଂ ଯେଉଁଗୁଡ଼ା କରା ହେଇଯାଏ, ତାପରେ ମୁଁ ମୋ କଥା କହିବି, କିନ୍ତୁ ବହୁତ ନୃତ୍ୟଶିଳ୍ପୀମାନେ, ବହୁତ ବଡ଼ ବଡ଼ ଗୁରୁମାନେ ବି ସେମାନେ କରନ୍ତି, କିନ୍ତୁ ମୁଁ ସେଗୁଡ଼ା କରିପାରେନି।
ମାନେ ଡ୍ୟାନ୍ସ ଇଟସେଲ୍ଫ ଏକ୍ସରସାଇଜ ବୋଲି କହିବେ କି ଯେ ଏଇଥିରେ ହିଁ ଏକ୍ସରସାଇଜ ହେଇଯାଏ?
ଏଇଥିରେ ସବୁ ହେଇଯାଏ। ଆଉ କାହିଁକି ଆଉ ଗୋଟେ କଥା କହିବି, ଯୋଗଟା କ'ଣ ପାଇଁ ହୁଏ ନା କନେକ୍ସନ୍, କିନ୍ତୁ ଆମର ନାଚରେ ବି ସେଇ କନେକ୍ସନ୍ ରହୁଛି ନିଜର ଭଗବାନଙ୍କ ସହିତ, ଏବଂ ଆମେ କଲାବେଳେ ଆମର ଆଖିରୁ ଆରମ୍ଭ କରିକି ପାଦ ଯାଏଁ ପୁରା ମନଟା ସେଇଠି ହିଁ ରଖିବାକୁ ପଡ଼ିବ। ଟିକେ ଯଦି ଏପଟ ସେପଟ ହେଇଯିବ, ତାହେଲେ ତାଳ ଭୁଲ ହେଇଯିବ, ଆଖି ଭୁଲ ପଳେଇବ, ଗ୍ରୀବା ଅଲଗା ହେଇଯିବ। ତେଣୁ ଯୋଗ କରିକି ଆମେ ଯାହାଟା ପାଉଛେ, ନାଚିବା ପୂର୍ବରୁ ଏକ୍ସରସାଇଜ, ଷ୍ଟ୍ରେଚିଂ ଏବଂ ନାଚ କଲାବେଳେ ବି ସେ ଜିନିଷ ମିଳିଯାଉଛି। ତେଣୁ ମୋତେ ଯୋଗଟା ମୁଁ କରେନି, ଟିଚରଙ୍କ ପାଖରେ ନାଚିବା ସମୟରେ ଷ୍ଟ୍ରେଚିଂ ଆଉ ଏକ୍ସରସାଇଜ ଦ୍ୱାରା ହିଁ ମୋର
କିନ୍ତୁ ଆପଣ ପୂର୍ବରୁ ଗୋଟେ କଥା କହୁଥିଲେ ଯେ ଏଇ ଯୋଉ ପେଣ୍ଡାଲ ଅଛି ତାକୁ ଆପଣ ଫୁଲି ୟୁଟିଲାଇଜ କରନ୍ତି, ଇଏ ପ୍ରକୃତରେ ନାଚରେ ଗ୍ରାମାରଟା ପ୍ରକୃତରେ କ'ଣ?
ସେଇଟା ପ୍ରକୃତରେ ଆମର
ମାନେ ନାଚର ଆବଶ୍ୟକତା ଥାଏ ନା ତାକୁ ୟୁଟିଲାଇଜ କରିବା ପାଇଁ କରାଯାଏ?
ନାଇଁ, ନାଚରେ ଆବଶ୍ୟକତା ଆମର ଗୋଟେ ଯେମିତି ବେଦ ଥାଏ, ଚାରୋଟି ବେଦ, ସେମିତି ନୃତ୍ୟ, ସଙ୍ଗୀତ ଏସବୁ କଳା ଭିତ୍ତିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଗୋଟେ ବେଦ ରହିଛି, ପଞ୍ଚମ ବେଦ, ଯେଉଁଟାକୁ ନାଟ୍ୟ ବେଦ କୁହାଯାଏ। ସେଥିରେ କେଉଁ ଭଳି ମଞ୍ଚରେ କେଉଁ ଭଳି ଆଲୋକସଜ୍ଜା ରହିବା ଦରକାର, କେମିତି ମଞ୍ଚ ହେବା ଦରକାର, ମଞ୍ଚର କେଉଁ ସ୍ଥାନରେ ଦର୍ଶକ ରହିବା ଦରକାର, ତାର ସ୍ୱତନ୍ତ୍ର ନିୟମାବଳୀ ସେଥିରେ ଲେଖା ଅଛି। ତେଣୁ ସେଇଟାକୁ ଫଲୋ କରିକି ଆମର ପୁରାତନ ସମୟରୁ ରହି ଆସିଛି। କିନ୍ତୁ ଗୋଟେ ନୃତ୍ୟଶିଳ୍ପୀ ହିସାବରେ ଆମକୁ ସେଠି ଉପସ୍ଥିତ ବୁଦ୍ଧି ଖଟେଇବାକୁ ପଡ଼େ ଯେ କେଉଁଭଳି ଭାବେ ଆମେ ଷ୍ଟେଜଟାକୁ ୟୁଟିଲାଇଜ୍ କଲେ ଦର୍ଶକମାନେ ସମସ୍ତେ ତାର ମଜା ଉଠେଇ ପାରିବେ। ତେଣୁ ସେଇଟା ଗୋଟେ ଆର୍ଟିଷ୍ଟ ଉପରେ ଡିପେଣ୍ଡ କରେ ୱିଥ୍ ସିଚୁଏସନ୍।
ହଁ, ନିହାତି ଭାବରେ ଆପଣ ମଧ୍ୟ ଅନେକ ମଞ୍ଚରେ ସେମିତି ନୃତ୍ୟ ପରିବେଷଣ କରିଛନ୍ତି ଏବଂ ପୁରସ୍କୃତ ମଧ୍ୟ ହେଇଛନ୍ତି, ସେ ବିଷୟରେ ବି ଆମେ ଆଗକୁ କଥା ହେବା।
କେଉଁ ଗୀତଟି, କେଉଁ ନୃତ୍ୟଟି ଆପଣଙ୍କୁ ବେଶୀ ଖୁସି ଦେଇଛି ବୋଲି ଆପଣ କହିବେ, ଏବଂ ଏମିତି କିଛି ଜୀବନର ଗୋଟେ ଇନସିଡେଣ୍ଟ ଘଟିଥିଲା କି କେଉଁ ମଞ୍ଚରେ ଯାହା ଆପଣ ଆଜି ପ୍ରଣାମ ଓଡ଼ିଶାରେ ସେୟାର କରିବାକୁ ଚାହିଁବେ?
ନିଶ୍ଚିତ ଭାବରେ ମୋର ଅଭୁଲା ଗୋଟେ ସ୍ମୃତି କହିବି। କଟକ ମହୋତ୍ସବ International Odissi and Music Dance Festival ହୁଏ। ସେଇଥିରେ ମୁଁ ସେଇଟା ନିଜର ଗୁରୁଙ୍କ ରେଫରେନ୍ସ ଯେ ମୁଁ ଏଇ ଗୁରୁଙ୍କ ପାଖରେ ଶିକ୍ଷା କରୁଛି, ତାଙ୍କରି ନାଁ ନେଇକି ଗୁରୁଙ୍କ ନାଁରେ ଆମେ ଯାଇକି ନୃତ୍ୟ ପରିବେଷଣ କରୁ। ଏବଂ ସେଇଭଳି କଟକ ମହୋତ୍ସବ ଯେମିତି କହିଲି, ସେଇଥିରେ ମୁଁ କରିଥିଲି ଲାଜେ ମୁଁ ଗଲିଟି ସରି, ଲୀଳା ନିଧି ହେ ଲାଜେ ମୁଁ ଗଲିଟି ସରି ଗୋଟେ ଅଭିନୟ କରିଥିଲି ଏବଂ ଗୁରୁ ରଶ୍ମିରେଖା ଦାସ ତାଙ୍କ କମ୍ପୋଜିସନରେ ଗୋଟେ ସର୍ବମଙ୍ଗଳମ କରିଥିଲି। ଏ ଦୁଇଟା ଆଇଟମ୍ ମୁଁ ପରିବେଷଣ କରିଥିଲି ଏବଂ ସେଇଠି ମୋତେ ନୃତ୍ୟମଣିର ଆୱାର୍ଡ଼ରେ ମୁଁ ସମ୍ମାନିତ ହେଇଥିଲି। ଇନସିଡେଣ୍ଟାଲ ସେମିତି କିଛି ମୁଁ ମାନେ ନିଜ ଟିଚରଙ୍କ ନାଁ ମେନସନ୍ କରିଥିଲି, ଗୁରୁ ରଶ୍ମିରେଖା ଦାସ, ଏବଂ ଯାଇକି ପରଫର୍ମ କରିଥିଲି। କିନ୍ତୁ କୌଣସି ମାନେ ମୋତେ ଅନ୍ଦାଜ ନଥିଲା ଯେ ଯାଇକି ମ୍ୟାଡ଼ାମ୍ ଯାଇକି ସେଇଠି ପହଞ୍ଚିବେ ଆଉ ମୋ ନାଚ ଦେଖିବେ। ଏଇଟା ଯେଉଁ ସଡନ୍ ଯାଇକି ପହଞ୍ଚିବା, ସେଇଟା ମୋ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଥିଲା।
ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ ଥିଲା?
ଆଉ ସେଇଦିନ ଗୋଟେ ବହୁତ ଖୁସି ଲାଗିଥିଲା ମୋତେ ଯେ ମ୍ୟାଡ଼ାମ୍ ତାଙ୍କ ହାତରେ ମୋତେ ଘୁଙ୍ଗୁର ପିନ୍ଧେଇ ଦେଇଥିଲେ। ମୋର ସେଇ ମୁମେଣ୍ଟଟା କେବେ ଭୁଲି ପାରିବିନି, କାରଣ ନିଜ ଗୁରୁ ନିଜ ଶିଷ୍ୟର ପାଦରେ ଘୁଙ୍ଗୁର ପିନ୍ଧେଇକି ଛାଡ଼ିବା ଯେ ତୁ ଯା, ଭଲରେ ନାଚିକି ଆସିବୁ, ସେଇଟା ମୋତେ ବହୁତ ଭଲ ଲାଗିଥିଲା ପ୍ରଥମ। ଏବଂ ଦ୍ୱିତୀୟରେ ଯିଏ ଗେଷ୍ଟ ଆସିଥିଲେ ସେମାନେ ମୋତେ ସେ ପୁରସ୍କାର ସମ୍ମାନିତ କରିନଥିଲେ। ସେମାନେ ମ୍ୟାଡ଼ାମକୁ କହିଥିଲେ ଯେ ଆପଣ ନିଜ ହାତରେ ଆପଣ ଶିଷ୍ୟଙ୍କୁ ସେଇ ଆୱାର୍ଡ଼ ଦିଅନ୍ତୁ ଏବଂ ମ୍ୟାଡ଼ାମଙ୍କ ହାତରୁ ମୁଁ ସେ ଆୱାର୍ଡ଼ ଗ୍ରହଣ କରିଥିଲି। ଏଇ ମେମୋରିଟା ମୁଁ କେବେ ଲାଇଫରେ ଭୁଲିବିନି।
ହଁ, ନିହାତି ଭାବରେ। କିନ୍ତୁ ଗାୟତ୍ରୀ, ଯେତେବେଳେ ଆପଣ ସେଇ ଷ୍ଟେଜରେ ନିଜର ନୃତ୍ୟ ପରିବେଷଣ କଲେ, ସେଠି ବି ସେଇ କେବଳ ଅଭିନୟ ଆପଣ ଦେଖେଇଥିଲେ?
ହଁ, ଅଭିନୟ ଦେଖେଇଥିଲି, ଯେଉଁଟା କହିଲି ଲୀଳାନିଧି ଲାଜେ ମୁଁ ଗଲିଟି ସରି, ଶୃଙ୍ଗାର ରସ ଉପରେ କୃଷ୍ଣ ରାଧାଙ୍କର ପ୍ରେମ ଲୀଳା ସମ୍ପର୍କରେ ମୁଁ କରିଥିଲି। ଏବଂ ଆଉ ଗୋଟେ
ସେଠି ଜଣଙ୍କୁ କୃଷ୍ଣ ରାଧାଙ୍କୁ ଯଦି କରିବା ପାଇଁ ପଡ଼ିବ, କେବଳ ଜଣେ ହିଁ କରିବ ନା ଆଉ ଜଣେ ସେଥିରେ ସାଥ?
ନାଇଁ, ମୁଁ ସେଇଠି ନିଜେ କୃଷ୍ଣ ହେଇଥିଲି। ନିଜେ କୃଷ୍ଣ ହେଇକି ଗୋଟେ ମେଲ୍ ପାର୍ଟର ଯେମିତି ଥାଏ ତାର ଆକ୍ଟିଂ କରିବାକୁ ପଡ଼େ, ଯେ ଗୋଟେ କୃଷ୍ଣ କେମିତି ରାଧାଙ୍କୁ କନଭିନ୍ସ କରୁଛନ୍ତି, ତାଙ୍କର ଶାଢ଼ୀ ନେଇଯାଉଛନ୍ତି ଲୁଚେଇକି, ଏବଂ ରାଧା କେମିତି ଲାଳିତ୍ୟ ସେଇ ଲାସ୍ୟ ଭଙ୍ଗୀରେ କୃଷ୍ଣ ଗୋଟେ ଲାଜ କରିକି କହୁଛନ୍ତି ଯେ ମୋତେ ଶାଢ଼ୀ ଦିଅ, ଲୋକମାନେ ଦେଖିବେ। ଦୁଇଟା ଯାକର ଆକ୍ଟିଂ ମୁଁ କରିଥିଲି।
ଆଚ୍ଛା, ଓଡ଼ିଶୀର କିଛି ମୁଦ୍ରା ଥାଏ, ଯେମିତିକି ହାତରେ ସେମାନେ ସେଇ ମୁଦ୍ରାକୁ ଦେଖେଇଥାନ୍ତି, ସେ ମୁଦ୍ରାର କ'ଣ ଅର୍ଥ ରହିଛି ବା ଭାବାର୍ଥ ରହିଛି, ଆମକୁ ଟିକେ ବୁଝେଇବେ?
ହଁ, ମୁଦ୍ରା ହେଉଛି ଆମେ ନାଚରେ ଏଇଥିପାଇଁ ମୁଦ୍ରା ଦେଖାଉ, କାରଣ ଆମେ ନାଚ ଓଡ଼ିଶୀ ନାଚରେ ମୁଖ୍ୟତଃ ଲିପସିଂ କରୁନାହିଁ। ଆମେ ମୁଖଭଙ୍ଗୀ, ଅଙ୍ଗଭଙ୍ଗୀ, ମୁଦ୍ରା, ଫୁଟୱାର୍କ ଏସବୁ ଦ୍ୱାରା କରିଥାଉ। ମୁଦ୍ରା ଏଇଥିପାଇଁ ଦେଖାଉ ଯେ ମନର ଭାବଟାକୁ, ଯାହା ଗୀତଟା ଲୋକମାନେ ଶୁଣୁଛନ୍ତି ସେଥିରେ ଯାହା ମନର ଭାବକୁ ଆମେ ଦେଖେଇବା ଲୋକମାନଙ୍କୁ, ସେଇଟା ହିଁ ଆମେ ହାତର ମୁଦ୍ରା ଦ୍ୱାରା ଦେଖେଇଥାଉ। ଯେମିତିକି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେବି, ଧର ଆଶୀର୍ବାଦ କରିବା। ଆଶୀର୍ବାଦ କରିବା ଏମିତି କଲେ ହିଁ ଲୋକମାନେ ବୁଝିବେ ଯେ ଆଶୀର୍ବାଦ କରୁଛି। ଦୁର୍ଗା ତ୍ରିଶୂଳ ଧରିଛନ୍ତି ତ ଏମିତି ଦେଖିଲେ ହିଁ ଲାଗିବ ଯେ ଦୁର୍ଗା ତ୍ରିଶୂଳ ଧରିଛି। ତେଣୁ ମନର ଭାବଟାକୁ ଆମେ ହାତ ମୁଦ୍ରା ଦ୍ୱାରା ହିଁ ପରିବେଷଣ କରୁ। ତେଣୁ ମୁଦ୍ରା ଓଡ଼ିଶୀ ନାଚ ଏବଂ ସବୁ ଶାସ୍ତ୍ରୀୟ କ୍ଲାସିକାଲ ଡାନ୍ସର ସବୁ ଇଏରେ ହଁ ରହିଛି ମୁଦ୍ରାର ଗୁରୁତ୍ୱଟା ବହୁତ।
କିନ୍ତୁ ଘୁଙ୍ଗୁରକୁ ନେଇକି ଆପଣଙ୍କର ସମ୍ପର୍କ ବା ଯେଉଁ ଭାବାବେଗ ଥାଏ ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀର, ତାକୁ ଆପଣ କେମିତି ବଖାଣିବେ ଯେ ଘୁଙ୍ଗୁର ବିନା ଓଡ଼ିଶୀ ନୃତ୍ୟଶିଳ୍ପୀ କିଛି ନୁହେଁ?
ଓଡ଼ିଶୀ ନୃତ୍ୟଶିଳ୍ପୀ କେବଳ ନୁହେଁ, ସବୁ ଶାସ୍ତ୍ରୀୟ ନୃତ୍ୟରେ ଘୁଙ୍ଗୁରର ମହତ୍ତ୍ୱ ବହୁତ। କାହିଁକି ନା ଘୁଙ୍ଗୁରର ସେ ଯେଉଁ ରୁଣୁଝୁଣୁ ଶବ୍ଦ ମନରେ ଆହୁରି ନାଚ ପାଇଁ ଗୋଟେ ଆବେଗ ସୃଷ୍ଟି କରେ ଏବଂ ପ୍ରତ୍ୟେକ ନୃତ୍ୟଶିଳ୍ପୀ ଘୁଙ୍ଗୁର ସହିତ ବହୁତ ଜଡ଼ିତ। ସେଥିପାଇଁ ଆମେ ନାଚିବାକୁ ଯିବା ପୂର୍ବରୁ ଘୁଙ୍ଗୁରକୁ ପ୍ରଥମେ ମୁଣ୍ଡିଆ ମାରିକି ଆମେ ନାଚ ଆରମ୍ଭ କରୁ, ଯେ ତାଙ୍କୁ ପ୍ରେୟାର କରୁ ଯେ ଆପଣ ଏମିତି ଯେ ରୁଣୁଝୁଣୁ ଶବ୍ଦରେ ସବୁ ଦର୍ଶକମାନଙ୍କ ପାଖରେ ସେଇଟା ପହଞ୍ଚୁ, ଯେମିତି ଆମେ ଯେଉଁ ରସ ଭାବ ନେଇକି ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛୁ, ସେଇଟା କେମିତି ଭଗବାନଙ୍କର ଭାବ ଦ୍ୱାରା ଆପଣମାନେ ମଧ୍ୟ ଭାବାବେଗରେ।
କିନ୍ତୁ କେନ୍ଦ୍ରିତ ହେଇଥାନ୍ତି ରାଧାକୃଷ୍ଣ ଆପଣଙ୍କର ଡ୍ୟାନ୍ସ ମାନଙ୍କରେ ମୁଖ୍ୟ ସମୟରେ, ପ୍ରାୟ ସମୟରେ ଆମେ ଦେଖିଛୁ। ଇଏ କ'ଣ ପାଇଁ ଥାଏ ପ୍ରକୃତରେ? ନା ସେଇ ରାଧାକୃଷ୍ଣଙ୍କ ଲୀଳାଟାକୁ ଦେଖେଇ ହବ ବିଶେଷ କରି ଓଡ଼ିଶୀ ମାଧ୍ୟମରେ, ଆଉ ବିଶେଷ କିଛି ଦେଖେଇ ହୁଏନି, ନା ସେମିତି କିଛି ନଥାଏ?
ରାଧାକୃଷ୍ଣ ଏବଂ ଜଗନ୍ନାଥ, କାହିଁକି ଏଇ ଦୁଇଟା ଠାକୁରଙ୍କୁ ବେଶୀ ଆମେ ପ୍ରାଧାନ୍ୟ ଦେଇଥାଉ? କାହିଁକି ନା ଆମର ଓଡ଼ିଶୀ ନାଚଟା ସେ ଜଗନ୍ନାଥ ସଂସ୍କୃତିରୁ ହିଁ ଆସିଛି। କାହିଁକି ପୁରାତନ ସମୟରେ ଦେବଦାସୀ ପ୍ରଥା ଥିଲା, ଯେଉଁ ଦେବଦାସୀ ଏଇଥିପାଇଁ ଥିଲେ ସେ ଠାକୁରଙ୍କ ଶ୍ରୀ ଜଗନ୍ନାଥଙ୍କର ସେବା କରୁଥିଲେ।
ଶ୍ରୀ ଜଗନ୍ନାଥ ଦେବଦାସୀର ଗୀତ ଗୋବିନ୍ଦ ଏବଂ ଦେବଦାସୀର ନାଚ ନ ଦେଖିଲେ ଶୋଉନଥିଲେ। ତେଣୁ ଯେହେତୁ ସେଇଠୁ ଆସିଛି, ସେଇ ଜଗନ୍ନାଥ ସଂସ୍କୃତିରୁ ଓଡ଼ିଶୀ ନୃତ୍ୟ ଆସିଛି, ଦେବଦାସୀ ହଉ ମାହାରୀ ଏମିତି ହେଇକି ଓଡ଼ିଶୀ ନୃତ୍ୟଟା ଆସିଛି, ସେଥିପାଇଁ ମୁଖ୍ୟତଃ ଶ୍ରୀ ଜଗନ୍ନାଥ ଏବଂ ରାଧାକୃଷ୍ଣଙ୍କର ଲୀଳାଟା, ରାଧାକୃଷ୍ଣଙ୍କ ଲୀଳା ଏଥିପାଇଁ ଦେଖାଯାଏ ଯେହେତୁ ଗୀତ ଗୋବିନ୍ଦରେ ରାଧାକୃଷ୍ଣଙ୍କର ପ୍ରେମ ସମ୍ପର୍କ, ବିଚ୍ଛେଦ ସବୁକିଛି ସେଥିରେ ରହିଛି, ନବରସ ତାରି ଭିତରେ ଭରି ହେଇକି ରହିଛି। ଏବଂ ଜଗନ୍ନାଥଙ୍କର ଏଥିପାଇଁ ଦେଖୁ ଯେହେତୁ ଜଗନ୍ନାଥ ସଂସ୍କୃତିରୁ ଓଡ଼ିଶୀ ନୃତ୍ୟ ଆସିଛି। अपना नहीं तुझे सुख दुख कोई, अपना नहीं तुझे सुख दुख कोई, मैं मुस्काया तू मुस्काई, मैं मुस्काया तू मुस्काई, मैं रोया तू रोई, मेरे हंसने पे मेरे रोने पे तू बलिहारी है। ओ माँ, ओ माँ, ओ माँ, ओ माँ, तू कितनी अच्छी है, तू कितनी भोली है, प्यारी प्यारी है। ओ माँ, ओ माँ, ओ माँ, ओ माँ।
ବହୁତ ସୁନ୍ଦର। ମାଙ୍କ ଉଦ୍ଦେଶ୍ୟରେ ଏ ଗୀତ ନିହାତି ଭାବରେ ବହୁତ ଫିଲ୍ କରିଛନ୍ତି ସେ ଜିନିଷଟା ଆପଣ, ଯେ ମାଙ୍କର ସବୁବେଳେ ସେ ଆପଣଙ୍କର ଛାଇ ହେଇ ରହିଛନ୍ତି ସବୁ ସମୟରେ।
ସବୁ ସମୟରେ, କୌଣସି ଏମିତି ମୁହୂର୍ତ୍ତ ନାହିଁ ଯେଉଁଟାକି ଆମେ ଅଲଗା ହେଇକି 5 ମିନିଟ୍ ବି ରହିଛୁ, ସେମିତି ନାହିଁ। ଏମିତି ବାହାରେ କଲେଜ କିମ୍ବା କ୍ଲାସ୍ ହେଲା ତ ଯାହା ବେଲେ ରହିବାକୁ ପଡ଼ିବ।
ଯୋଉଠିକି ଯାଆନ୍ତି ଆପଣ, କମ୍ପିଟିସନ ହଉ ବା ଯେକୌଣସି କାର୍ଯ୍ୟକ୍ରମକୁ ମା ଯାଆନ୍ତି ସାଙ୍ଗରେ?
ସବୁ ଆଜି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ମୋ ପାଖରେ ଥାଏ।
ବାପାଙ୍କୁ ନେଇ କ'ଣ କହିବାକୁ ଚାହିଁବେ ଆପଣ?
ଯଦିଓ ବାପା ଆଉ ନାହାନ୍ତି, ଯେହେତୁ ସେ ମଧ୍ୟ ତାଙ୍କର ଯେଉଁ ଇଚ୍ଛା ଥିଲା, ସେ ମଧ୍ୟ ଟିକେ ସମୟ ପୂର୍ବରୁ କହୁଥିଲେ ଗାୟତ୍ରୀ ଯେ ବାବା ଚାହୁଁଥିଲେ ଆପଣ ଡକ୍ଟର ହୁଅନ୍ତୁ, ସେ ଇଚ୍ଛା ରହିଛି, କିନ୍ତୁ ସେ ଇନସିଡେଣ୍ଟ ବିଷୟରେ ତ ମୁଁ କହିବା ପାଇଁ ଚାହୁଁନି। ନିହାତି ଭାବେ ବଡ଼ ଗୋଟେ ଆମେ ଶୂନ୍ୟସ୍ଥାନ ଆପଣଙ୍କ ଜୀବନରେ, କିନ୍ତୁ କହିବେ କ'ଣ ବାବାଙ୍କର ନିହାତି ଭାବରେ ସେ ଇଚ୍ଛାକୁ ନେଇକି?
ବାବା ମୋ ଜୀବନରେ ଏମିତି ସେ ଜଣେ ବନ୍ଧୁ ଥିଲେ। ମାମା ତ ରୁହେ, ସେ ସବୁବେଳେ ଗାଇଡ଼ କରେ, କିନ୍ତୁ ମୋର ପ୍ରତ୍ୟେକଟି ସୁଖ ଦୁଃଖ ଯଦିଓ ସେୟାର କରେ, କିନ୍ତୁ ବାବାଙ୍କ ସହିତ ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ। ବାବା ଆଉ ମୁଁ କେବେ ବି ବାପ ଝିଅର ସମ୍ପର୍କ ନୁହେଁ, ସେଇଟା ପୁରା ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ଭଳିଆ। ଆଉ ବାବାଙ୍କର ସେତିକି ବିଶ୍ୱାସ ଭରସା ଥାଏ ଯେ ମାଆର ଝିଅର ଅଛନ୍ତି ମାନେ ମୋର ଆଉ କୌଣସି ଟେନସନ୍ ନାହିଁ। ସେ ସବୁ ମାନେ ଜାଗାରେ ମୋତେ ଏନକରେଜ୍ କରନ୍ତି, କିନ୍ତୁ ବ୍ୟାକ୍ ଷ୍ଟେଜ୍ ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରୋଗ୍ରାମରେ କିଏ ଦେଖିନାହାନ୍ତି କି କୌଣସି ସୁଟିଂ ମୁଁ ଯେଉଁ ବି ଯାଏ ସେଠି ବି ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି, କିନ୍ତୁ ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କର ଅବଦାନ ଥାଏ। କାହିଁକି ନା ଯଦି ବାପା ହିସାବରେ ସେ ସେଟାକୁ ଗ୍ରହଣ କରିନଥାନ୍ତେ, ତାହେଲେ ହୁଏତ ମୁଁ ଆଗକୁ ଏତେ ମାଆର ସପୋର୍ଟରେ ବଢ଼ି ପାରିନଥାନ୍ତି।
ଏକଦମ ବାପାଙ୍କର ସପୋର୍ଟ ନିହାତି ଦରକାର। କିନ୍ତୁ ଗାୟତ୍ରୀ, ମୁଁ ଖାଲି ଗୋଟିଏ ଜିନିଷ ପଚାରିବାକୁ ଚାହିଁବି ଯେ ଓଡ଼ିଶୀ ନୃତ୍ୟ ଗୀତର ଯେଉଁ ଶ୍ରୋତା ଦର୍ଶକ ହୁଏତ ବହୁତ ଅଧିକ ନଥାଇ ପାରନ୍ତି, କିନ୍ତୁ ଯେଉଁମାନେ ତାକୁ ଭଲ ପାଆନ୍ତି, ହୃଦୟରୁ ଗୋଟେ ସ୍ୱତଃସ୍ଫୂର୍ତ୍ତ ଭଲ ପାଇବା ଥାଏ। ତ ଓଡ଼ିଶୀ ଆଉ ମଡ଼ର୍ଣ୍ଣ ଡାନ୍ସକୁ ନେଇକି କ'ଣ କହିବାକୁ ଚାହିଁବେ? ଯଦିଓ ଉତ୍ପତ୍ତିଟି ସେଇଭଳି ଭାବରେ ହେଇଛି, କିନ୍ତୁ ଲୋକପ୍ରିୟତା ଆଧାରରେ କ'ଣ କହିବାକୁ ଚାହିଁବେ ଆପଣ?
ଲୋକପ୍ରିୟତା ଆଧାରରେ ମୁଁ କହିବି, ବର୍ତ୍ତମାନ ସମୟରେ ଲୋକମାନେ ବହୁତ ଓଡ଼ିଶୀ ଡ୍ୟାନ୍ସ ଏବଂ କ୍ଲାସିକାଲ ଡ୍ୟାନ୍ସ ପାଇଁ ବହୁତ ଆଟ୍ରାକ୍ଟ ହେଉଛନ୍ତି। କାହିଁକି ନା ଦେଖନ୍ତୁ, ପାଶ୍ଚାତ୍ୟ ଦେଶର ବହୁତ ଝିଅମାନେ ପୁଅମାନେ ଆସିକି ଅବିକା ଓଡ଼ିଶାରେ ରହିକି, ଏଇଠି କଟକ ଭୁବନେଶ୍ୱରରେ ରହିକି ବି ଓଡ଼ିଶୀ ନାଚକୁ ବହୁତ ଭଲ ଭାବରେ ଆପଣେଇଛନ୍ତି। ଏବଂ ମୁଁ ଏଇଟା ଦାବିର ସହକାରେ କହିପାରିବି, ବହୁତ ଝିଅ ଅଛନ୍ତି, ଓଡ଼ିଆ ଝିଅ, ଶାଢ଼ୀ ଠିକ୍ସେ ପିନ୍ଧି ପାରିବେନି, ଶାଢ଼ୀ ପିନ୍ଧିକି ଚାଲିପାରିବେନି, କିନ୍ତୁ ପାଶ୍ଚାତ୍ୟ ଦେଶର ସେଇ ଝିଅମାନେ ଆମ ଓଡ଼ିଶାକୁ ଆସିକି ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତିକୁ ଆପଣେଇକି ଏତେ ସୁନ୍ଦର ଭାବରେ ଶାଢ଼ୀ, ଅର୍ଣ୍ଣାମେଣ୍ଟସ୍, ମେକଅପ୍ ଆଉ ରିପ୍ରେଜେଣ୍ଟ ଓଡ଼ିଶୀକୁ କରିବା ବହୁତ ମାନେ ଏବେ ଆସିଲାଣି। ତେଣୁ ଆମେ କହିପାରିବା, ଖାଲି କହିବାନି ଯେ
ଅଧିକରୁ ଅଧିକ ମାତ୍ରାରେ ଆମ ସଂସ୍କୃତିକୁ ଆପଣେଇବା ଏବଂ ତାକୁ ମଧ୍ୟ ଆମେ ବାହାରେ ଯେମିତି ଲୋକମାନେ ଆମ ସଂସ୍କୃତିକୁ ବର୍ତ୍ତମାନ ସମୟରେ ଭଲ ପାଉଛନ୍ତି, ଆପଣାଉଛନ୍ତି, ଆମକୁ ନିଜକୁ ବି ଆମ ସଂସ୍କୃତି ସେତିକି ଆପଣେଇବା ପାଇଁ।
ହଁ, ଏଇଟା ମାନେ ବହୁତ ଇମ୍ପୋର୍ଟାଣ୍ଟ ଯେ ଆମର ନିଜ ସଂସ୍କୃତିକୁ ଆମେ ସେତିକି ଆପଣେଇକି ସେତିକି ସମସ୍ତଙ୍କ ଫ୍ରଣ୍ଟରେ ଯଦି ଭଲରେ ରିପ୍ରେଜେଣ୍ଟ କରିପାରିବା, ଆମର ସଂସ୍କୃତିର ମୂଲ୍ୟବୋଧ ଆହୁରି ବଢ଼ିବ।
ହଁ, ଖୁବ୍ ସୁନ୍ଦର କଥା ଗାୟତ୍ରୀ ଆପଣ କହିଲେ। ନିହାତି ଭାବରେ ସମସ୍ତେ ଆପଣଙ୍କ ଠାରୁ ଏ କଥାର ମୂଲ୍ୟବୋଧକୁ ବୁଝିଥିବେ।
ଓଡ଼ିଶୀ ଗୀତରେ ଗୋଟେ ଲାଳିତ୍ୟ ଥାଏ। ଇଏ ଲାଳିତ୍ୟ ଯିଏ ବୁଝିଛି, ଯିଏ ଅନୁଭବ କରିଛି, ଅଙ୍ଗେ ନିଭେଇଛି, ସେ ହିଁ ବୁଝିପାରିଛି ତାର ମିଠା କେତେ।
ହଁ, ମୁଁ ସେଇ ରାଧାକୃଷ୍ଣଙ୍କ ଉପରେ ଗୋଟେ ଗୀତ ଗାଇବା ପାଇଁ ଚାହିଁବି। ତୁ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୁ ଲାଗି ନ ଯିବି ଯମୁନା, ନୀତି ବାଟେ ଯାଉରେ କାଳିଆ, ନୀତି ବାଟେ ଯାଉ, ନୀତି ବାଟେ ଯାଉରେ କାଳିଆ, ନୀତି ବାଟେ ଯାଉ, ଘାଟର କଉଡ଼ି ମାଗିଲେ କାଳିଆ, ଘାଟର କଉଡ଼ି ମାଗିଲେ କାଳିଆ, ମୁରଲି ବଜାଉ ଥାଉ ରେ କାଳିଆ ସୁନା, ତୁ ଲାଗି ନ ଯିବି ଯମୁନା।
ଚମତ୍କାର।
ବହୁତ ସୁନ୍ଦର। ଗାୟତ୍ରୀ, ଆପଣ ମଧ୍ୟ ଗୋଟେ ରିଆଲିଟି ଶୋରୁ ସେଇଠୁ ହିଁ ଯେତେବେଳେ ଫାଇନାଲିଷ୍ଟ ହେଇଥିଲେ, ତା ପରବର୍ତ୍ତୀ ସମୟରେ ବିଧିବଦ୍ଧ ଭାବରେ ଆମେ କହିପାରିବା ଯେଉଁ ଭଜନ ଆଲବମ୍ ସବୁ କରିବା ଆରମ୍ଭ କରିଲେ, ସେଇଠୁ ଆପଣଙ୍କୁ ଅଫର୍ ମିଳିଲା। ସେ ରିଆଲିଟି ଶୋକୁ ଯିବା ଏବଂ ସେଠି ନିଜକୁ ଫାଇନାଲିଷ୍ଟ ପର୍ଯ୍ୟନ୍ତ ହେବା ପାଇଁ ଗୋଟେ ବଡ଼ କାଠିକର ପାଠ, କାହିଁକିନା ଏତେ ଜଣ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ପାଖରେ ଥିଲେ। କେମିତି କ'ଣ ସେ ସମୟ ରହିଥିଲା ଏବଂ ଏକ୍ସପିରିଏନ୍ସ କ'ଣ ରହିଛି?
ମୁଁ ଆର ପୁରା ଷ୍ଟୋରି ଆପଣଙ୍କୁ କହିବି। ସେତେବେଳେ ମୋର ନିଜର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ତନୟା କଳା କେନ୍ଦ୍ର ବୋଲି। ସେଇଠିକି ପ୍ରଥମେ ଗୋଟେ ଝିଅଟେ ମୋ ପାଖକୁ ଆସିଥିଲା ନାଚ ଶିଖିବା ପାଇଁ। ତ ନାଚ ଯେତେବେଳେ ସେ ଶିଖିଲା, ଜଷ୍ଟ 7-8 ମାସ ଭିତରେ ମୁଁ ସେଇ ଗୋଟେ ଚ୍ୟାନେଲ୍, ନିର୍ଦ୍ଦିଷ୍ଟ ଚ୍ୟାନେଲ୍ରେ ଆଡ଼୍ଟି ଆସିଲା ଅଡ଼ିସନ୍ ଦେବା ପାଇଁ। ମୁଁ କିଛି ଭାବିନଥିଲି ଯେ ମୁଁ କେଉଁ କିଛି ଗୋଟେ ଟାର୍ଗେଟ୍ ବେସ୍ଡ ମୋର ନଥିଲା, କାହିଁକିନା ସେଇ ଝିଅଟି ଯେଉଁ ଆସିଥିଲା ସେ ଡିଟୋ ମୋରି ଭଳିଆ ଦେଖିବା ପାଇଁ, ଆମର ହାଇଟ୍, ହେଲ୍ଥ, ଫିଗର ସବୁ ତାର। ମୁଁ କହିଲି ଏଇ ଝିଅଟାକୁ ମୁଁ ନେବି, ଟ୍ରାଏ କରିବା, ଦେଖିବା କ'ଣ ହେଉଛି, କାରଣ ମୁଁ ତ କରିଦେବି କିନ୍ତୁ ସିଏ କେତେ ଦୂର କରେ। ସେଟା ଡୁଏଟ୍ ଥିଲା, ତେଣୁ ଡୁଏଟ୍ରେ ଦୁଇ ଜଣଙ୍କର ନ ମିଶିଲେ, ଇକ୍ୱାଲ୍ ନହେଲେ, ସେତିକି କୋଅର୍ଡ଼ିନେସନ୍ କେମିଷ୍ଟ୍ରି ନ ରହିଲେ ସେଟା ଲୋକମାନଙ୍କୁ, ଜଜ୍କୁ ବି ଦେଖିବାକୁ ଭଲ ଲାଗିବନି। ପ୍ରଥମେ ସୁଦାମା ଅଡ଼ିସନ୍ରେ ସୁଦାମା ଆଉ ରାଧାଙ୍କ ଉପରେ ଗୋଟେ ଗୀତ ଭଜନଟେ ମୁଁ ପରିବେଷଣ ସେଠି କରିଥିଲି। ସେଠି କେବଳ ଓଡ଼ିଶୀ ନାଚ ପାଇଁ ନୁହେଁ, ସେଟା ସବୁ ପ୍ରକାରର ଆଧ୍ୟାତ୍ମିକ ତାର ଯାହା ରହିଲା ସେଇଟା ଆମେ କରିପାରିବା ବୋଲି ଇଏ ଥିଲା ତାଙ୍କର ଇନଷ୍ଟ୍ରକ୍ସନରେ କରିଥିଲି। ଏବଂ ସେଇଠି ଜଜ୍ ମାନଙ୍କର ଏତେ ଭଲ ପାଇବା ସେ ଗୀତକୁ ଦେଇଥିଲେ ଯେ ବହୁତ ଭଲ ହେଇଛି। ଏବଂ ତାପରେ ଏପିସୋଡ଼ ପରେ ଏପିସୋଡ଼ ଆମର ବଢ଼ି ଚାଲିଲା ବହୁତ। ଏଇଟା ସେମିତି କହିବା କଥା ନୁହେଁ, କିନ୍ତୁ ଯେଉଁଟା ପ୍ରାକ୍ଟିକାଲି ମୁଁ ଫିଲ୍ କରିଛି ଯେ ଆମର ଏମିତି ସୁଟିଂ ସେଟ୍ ଭିତରକୁ ଗୋଟେ ଏପିସୋଡ଼ରେ 4-5ଟା ଆମେ କପଲ୍ ଥାଉ ଗ୍ରୁପ୍ ଇଏରେ ପଳେଇଲା ପରେ ସମସ୍ତଙ୍କର ଗୋଟେ ଅଲଗା, ସମସ୍ତେ ନର୍ମାଲ ବସିଥିବେ, କିନ୍ତୁ ଆମେ ଦୁଇ ଜଣଙ୍କର ଏଣ୍ଟ୍ରି ପରେ ବହୁତ ଅଲଗା ପ୍ରକାର ଏକ୍ସପ୍ରେସନ୍ ସମସ୍ତଙ୍କର ହେଇଯାଏ। ଏବଂ ମୋଠୁ ଯେଉଁମାନେ ଜୁନିୟର ମାନେ ଥିଲେ ସେମାନେ କେତେଥର କହିଛନ୍ତି ମୋତେ ତାପରେ ଶୋଟା ସରିଲା ପରେ, ଗାୟତ୍ରୀ ଦିଦି, ମାନେ ତମେ ଆସିଲା ମାନେ ଆମେ ଖାଲି ଭିତର ଛାତିଟା ଖାଲି କ'ଣ ଧଡ଼ଧଡ଼ ହୁଏ, କେମିତି ଆମେ କ'ଣ କରିବୁ। ତ ସେମିତି ହେଇ ହେଇକି ଆମ ଫାଇନାଲିଷ୍ଟରେ ପହଞ୍ଚିଥିଲି ଏବଂ ଫାଇନାଲିଷ୍ଟରେ ମୁଁ ଜାଣିଥିଲି ନିଶ୍ଚିତ କିଛି ଗୋଟେ ସ୍ଥାନରେ ଆମେ ରହିବୁ, କିନ୍ତୁ ମୋର କିଛି ତ୍ରୁଟି ରହିଗଲା, ଥିମ୍ ମୋର ଭୁଲ ହେଇଯାଇଥିଲା ଯେ ରାମାୟଣରେ ଦୁଇଟି ହନୁମାନ ନଥାନ୍ତି, ତେଣୁ ଆମେ ଦୁଇଟା ହନୁମାନ ହେଇଯାଇଥିଲୁ। ତ ସେଇଟା ଯେଉଁଟାକି ଥିମ୍ ଭୁଲ ହେଇଯାଇଥିଲା, ଯେଉଁଥିପାଇଁ କି ମୁଁ ନିଜେ ଆକ୍ସେପ୍ଟ କଲି କି ମୋର ଭୁଲ ପାଇଁ ମୁଁ ଏଲିମିନେଟ୍ ହେଲି। କିନ୍ତୁ ସେଇ ରିଆଲିଟି ଶୋର ଯିଏ ଡାଇରେକ୍ଟର ଥିଲେ, ନାଁ ନିଶ୍ଚିତ ନେବାକୁ ଚାହିଁବି, ରାଜନାରାୟଣ ପଣ୍ଡା, ନିର୍ଦ୍ଦେଶକ, ବର୍ତ୍ତମାନ ସମୟରେ ସୁନାମଧନ୍ୟ ନିର୍ଦ୍ଦେଶକ ରାଜ ଭାଇ, ତାଙ୍କୁ ମୋର ଟ୍ୟାଲେଣ୍ଟ ବହୁତ ପସନ୍ଦ ଆସିଥିଲା। ଏବଂ ତାପରେ ପରେ ତାଙ୍କର ଗୋଟେ ଦେବଦାସୀ ଉପରେ ଗୋଟେ ଦରକାର ଥିଲା ନାଚ ସୁଟିଂ ଇଏରେ, ମୋତେ ଫୋନ୍ କରିଥିଲେ, ଝିଅ ତୁ ଆସିପାରିବୁ? ସେତେବେଳେ ବି ମୁଁ ଜାଣିନଥିଲି ଯେ କ୍ୟାମେରାକୁ କେମିତି ଫେସ୍ କରାଯାଏ, କ୍ୟାମେରାର କେମିତି କ'ଣ ଫେସ୍ କରିକି କ'ଣ କରାଯାଏ, କିଛି ନଲେଜ ନଥିଲା କି ହଁ, ଜାଣିନଥିଲି ଯେ ଏତେ ବାଟ ସେଟାକୁ କଣ୍ଟିନ୍ୟୁ କରିବି।
ଆଜି ବୁଝିପାରିଲେଣି କି ନାହିଁ?
ଏବଂ ସେଇ ସେମ୍ ଜିନିଷ ମୋର ଲିଙ୍କ ଥିଲା, ସେଇ ଜଗନ୍ନାଥଙ୍କ ପୁରା ଫ୍ରଣ୍ଟରେ ମୁଁ କରିଥିଲି। ଏବଂ ତା ପରଠୁ ଆଜି ପର୍ଯ୍ୟନ୍ତ କେବଳ ସେଇ ଗୋଟେ ନିର୍ଦ୍ଦେଶକଙ୍କ ପାଖରେ ହିଁ ମୁଁ କାମ କରିଛି, କେବେ ତା ଛଡ଼ା କେଉଁଠିକି ଯାଇନି।
ନିହାତି ଭାବରେ ଆମେ କହିପାରିବା କି ଗୋଟେ ବହୁତ ଭଲ ଜର୍ଣ୍ଣି ଏପର୍ଯ୍ୟନ୍ତ ଆପଣଙ୍କର ରହିଆସିଛି। ତେବେ ଆଲୋଚନାକୁ ଫେରିବା। ଆମ ସହିତ ନୃତ୍ୟଶିଳ୍ପୀ ଅଛନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ ଗାୟତ୍ରୀ ସାହୁ କଥା ହେଉଛନ୍ତି। ଗାୟତ୍ରୀ, ଏପର୍ଯ୍ୟନ୍ତ ଆପଣଙ୍କର ଯେମିତି କହୁଥିଲେ ଖୁବ୍ ଭଲ ରହିଛି ଜର୍ଣ୍ଣି ଏବଂ ଭଲ ଭଲ ଗୁରୁଙ୍କ ପାଖରୁ ଆପଣ ଶିକ୍ଷା ଲାଭ କରିବାର ସୁଯୋଗ ପାଇଛନ୍ତି ଏବଂ ତାକୁ ଏପର୍ଯ୍ୟନ୍ତ ଦର୍ଶକଙ୍କ ସାମ୍ନାରେ ମଧ୍ୟ ରଖିଛନ୍ତି, ସମସ୍ତଙ୍କ ଭଲ ପାଇବା ପାଇଛନ୍ତି। ଆଗକୁ କ'ଣ ପ୍ରକୃତରେ ସ୍ୱପ୍ନ ରହିଛି ଯେ କେଉଁଠି ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି?
ପ୍ରଥମ ସ୍ୱପ୍ନ ରହିଛି ବାବାଙ୍କର ସ୍ୱପ୍ନ ଯେ ଡାନ୍ସରେ PhD କରିବି। PhD କଲା ପରେ ତାପରେ ଚିନ୍ତା କରିବି ଆଗକୁ କ'ଣ କରିପାରିବି। କିନ୍ତୁ ପ୍ରଥମ ସ୍ୱପ୍ନ, ଏବେ ତ ମୋର PG ଚାଲିଛି, PG ସରିଲା ପରେ ନିଶ୍ଚିତ ଭାବରେ ନାଚକୁ ନେଇକି ଆମର ବିଭିନ୍ନ ବହୁତ ଫ୍ୟାସିଲିଟିଜ୍ ରହିଛି, ଜବ୍ ପାଇଁ ହେଇଯିବ, କାରଣ ମୋର ଏକାଡେମିକ୍ କ୍ୟାରିୟର ବହୁତ ଭଲ ରହିଛି ଆଜି ପର୍ଯ୍ୟନ୍ତ। ତେଣୁ ଜବ୍ ହେଲା ପରେ ଜବ୍ ସହିତ
କିନ୍ତୁ ପେସା ଆଉ ନିଶା କରିକି ବଞ୍ଚି ହବ ନାଚକୁ, ଓଡ଼ିଶୀ?
ହଁ, କିଛି ଅସୁବିଧା ନାହିଁ।
ଆପଣଙ୍କର ନିଜର ଯେହେତୁ କହୁଛନ୍ତି ଯେ ଅନୁଷ୍ଠାନଟି ଅଛି ଏବଂ ତାକୁ ବହୁତ ପିଲା ମଧ୍ୟ ଶିଖିବା ପାଇଁ ଆସୁଛନ୍ତି, ବର୍ତ୍ତମାନ ସମୟରେ ଆପଣ ଜଣେ ଗୁରୁ, କେମିତି ଛୁଆମାନଙ୍କୁ ଶିଖାଉଛନ୍ତି ଏବଂ ତାଙ୍କୁ ମଧ୍ୟ ଏଇ ଓଡ଼ିଶୀ ନାଚକୁ ବା ଏଇ ନୃତ୍ୟକୁ, ଆମ ସଂସ୍କୃତିକୁ ଆଗକୁ ନେବାକୁ କେମିତି କ'ଣ ଶିଖାଉଛନ୍ତି?
ଗୁରୁ ତ ନିଜକୁ ଆଜି ପର୍ଯ୍ୟନ୍ତ ଭାବିନି, କାରଣ ଗୁରୁ ହେବାର ସେତିକି ଯୋଗ୍ୟତା ଭାବୁଛି ନିଜ ଭିତରେ ଏପର୍ଯ୍ୟନ୍ତ ଆସିନି, ଆହୁରି ବହୁତ କିଛି ଶିଖିବାର ଅଛି। ତଥାପି ଛୋଟ ଛୋଟ ପିଲାମାନଙ୍କୁ ମୁଁ ବହୁତ ଭଲ ପାଏ। ତେଣୁ ଆଖପାଖ ପଡ଼ୋଶୀରେ ଯେଉଁମାନେ ଆମର ଛୋଟ ପିଲାମାନେ ରହୁଛନ୍ତି, ସେମାନଙ୍କଠୁ ମୁଁ ପ୍ରକୃତରେ ପ୍ରେରଣା ପାଇଥିଲି ଯେ ହଁ, ଛୋଟ ପିଲାଙ୍କୁ ମୁଁ କେବଳ ଛୋଟ ପିଲାଙ୍କୁ ହିଁ ବହୁତ ଆଜି ପର୍ଯ୍ୟନ୍ତ ନାଚ ଶିଖେଇଲିଣି। 15 ଜଣ ପିଲାଙ୍କୁ ନେଇକି ମୁଁ ଇନଷ୍ଟିଚ୍ୟୁଟ୍ଟେ କରିଥିଲି।
କେତେ କେତେ ବୟସର ଛୁଆ?
ହଁ, ସମସ୍ତ ହାର୍ଡଲି ଅଛନ୍ତି 12ରୁ 13 ବର୍ଷ ଭିତରେ ସବୁ ପିଲାମାନେ ଅଛନ୍ତି।
ନାଇଁ, ଆପଣ ଯେମିତି 4 ବର୍ଷର ଶିଖିଥିଲେ କି 5 ବର୍ଷର, ସେମିତି ଛୁଆ
ସେମିତି 3 ବର୍ଷରୁ ବି ପିଲା ଆସୁଛନ୍ତି ଶିଖିବା ପାଇଁ ପାଖରେ। ଆଉ କିନ୍ତୁ ଏ କରୋନା ପାଇଁ ତ ଏବେ ଇନଷ୍ଟିଚ୍ୟୁଟ୍ ବନ୍ଦ ରହିଛି, ଶିଖେଇବା ଟିକେ ବନ୍ଦ ଅଛି। କିନ୍ତୁ 15 ଜଣ ପିଲାଙ୍କୁ ନେଇକି ମୋର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି।
ଗାୟତ୍ରୀ ତାଙ୍କୁ ଗାଳି କରୁଛନ୍ତି କି ନାଇଁ?
ନା, ଗାଳି କରେନି। ସେଇଟା ସବୁ ମାନେ ପିଲାମାନେ ଭଲ ପାଆନ୍ତି ଯେ ନାଇଁ ମିସ୍ ରାଗି ନୁହନ୍ତି ଜମା। ମୁଁ ଗାଳି କରିପାରେନି, କାରଣ ତାଙ୍କର ମନ ବି କୋମଳ, ତ ସିଏ ବି ସେତିକି ଭଲ ପାଇବା ଆଶା କରନ୍ତି। ଘରେ ତ ଏମିତିରେ ବାପା ମାଆଙ୍କଠୁ ସବୁବେଳେ ଗାଳି ଖାଉଥିବେ।
କିନ୍ତୁ ଆପଣ କେତେ ଗାଳି ଶୁଣିଛନ୍ତି ଆପଣଙ୍କ ମାନେ କ୍ୟାରିୟରରେ ଯେତେବେଳେ ଶିଖିକି ଆସିଛନ୍ତି, ପେସାଦାର ଭାବରେ ଶିଖିଛନ୍ତି?
ଛୋଟବେଳେ ତ ଗାଳି ଖାଇନଥିଲି ଜମା।
ବଡ଼ ହେବା ପରେ?
+3 ଯେତେବେଳେ ପଢ଼ିଲି ସେତେବେଳେ ଗାଳିଟା କ'ଣ ମୁଁ ଜାଣିଲି।
ମାନେ କୋଉଥିରେ ଗାଳି ହୁଏ? ଷ୍ଟେପ୍ ମିସ୍ ହେଲେ ଗାଳି ହୁଏ ନା କ'ଣ?
ନାଇଁ, ମୋର ଟିକେ ଥାଇରଏଡ଼ ପ୍ରୋବ୍ଲେମ୍ ରହିଛି, ଯେଉଁଥିପାଇଁ କି ମୋର ଗୋଇଠି ପ୍ରାୟ ଦରଜ ହୁଏ ନାଚିଲା ବେଳେ। ତ ସେତିକି ପ୍ରେସରଟା ନ ଦେଇପାରିଲେ କି ଗୁରୁ ଯେଉଁଟା କରେକ୍ସନ୍ କରିଥିବ ଯାହା ପରଦିନ ସେଇଟା ଯଦି ରେକ୍ଟିଫାଏ ନ ହେଇଛି, ତାହେଲେ ବାଡ଼ିରେ ବି ମାଡ଼ ଖାଇଛି। ଏମିତି ଭଲରେ ଭଲରେ ବି ଗାଳି କରିଛନ୍ତି ଯେଉଁଟାକି ଗାଳି ଭଳିଆ ଲାଗିବ।
ମାନେ ଗୋଇଠି ନ ବାଡ଼ିଲେ କ'ଣ ମାନେ ଘୁଙ୍ଗୁରଟି ଏକଦମ ଗୋଟେ କ୍ଲାପରେ ଶୁଭିବନି ଏଇଆ?
ନାଇଁ, ଆମର ପ୍ରାକ୍ଟିସଟା ମର୍ଦଳରେ କରାଯାଏ। ଯେମିତି ଢୋଲ, ମୃଦଙ୍ଗ, ତାବଲା ଏମିତି ରହିଛି। ନାଚ, ଓଡ଼ିଶୀ ନାଚ ପାଇଁ ସ୍ୱତନ୍ତ୍ର ମର୍ଦଳ ରହିଛି। ତେଣୁ ଯଦି ଟିକେ ପାଦର ବାଡ଼େଇବା ସେଇ ତାଳ ଅନୁସାରେ ସେଇ ବାଣୀରେ ନ ପଡ଼ିଲା ସେତିକି ଫୋର୍ସରେ, ତାହେଲେ ସେଇଟା ମିସ୍ ହେଇଯିବ। ଆଉ ୱାନ୍ସ ସେଇ ଜିନିଷଟା ଯଦି ଭୁଲ ଅଭ୍ୟାସ ହେଇଗଲା, ମଞ୍ଚରେ ମଧ୍ୟ ସେଇ ଭୁଲଟା ହିଁ ଜଣାପଡ଼ିବ। ତେଣୁ ସେଟାକୁ କରେକ୍ସନ୍ କରିବାକୁ ହେଲେ ମାନେ ସେମାନେ ବହୁତ ଷ୍ଟ୍ରିକ୍ଟ। ଏବେ ବହୁତ ଗାଳି ଶୁଣୁଛି। ଆଉ ଏବେ ଗୁରୁ ଲିଙ୍ଗରାଜ ପ୍ରଧାନ ବି ଯିଏ ଅଛନ୍ତି, ଟିକେ ଟିକେ ଏପଟ ସେପଟ ହେଲେ ବହୁତ ଗାଳି, କିନ୍ତୁ ସେଇଟା ଗାଳି ଭଳିଆ ଲାଗେନି।
ଗାଳି ନୁହେଁ ସେଟା। ଆପଣ ନିଜେ ଯେତେବେଳେ ଶିଖିକି ସେଟା ଠିକ ଭାବରେ ନୃତ୍ୟଟାକୁ ପରିବେଷଣ କରିବେ ମଞ୍ଚ ଉପରେ, ସେମାନେ ବହୁତ ଖୁସି ହେବେ ନିହାତି। କିନ୍ତୁ ଗାୟତ୍ରୀ, ଆପଣ ଆଉ ଗୋଟେ ଇନସିଡେଣ୍ଟ କଥା ମଧ୍ୟ କହୁଥିଲେ ଯୋଉଠିକି 500 ନୃତ୍ୟଶିଳ୍ପୀ ଆପଣ ଓଡ଼ିଶାରୁ ଭାଗ ନେଇଥିଲେ ଏବଂ ସେ ଇନସିଡେଣ୍ଟ କ'ଣ ରହିଥିଲା ଏବଂ ସେଇ ମୋମେଣ୍ଟ ମଧ୍ୟ କେମିତି ରହିଥିଲା ଆପଣମାନଙ୍କ ପାଇଁ?
ସେତେବେଳେ ଯେଉଁଟା ହେଇଥିଲା ଆମର ଏଇଠି କଳିଙ୍ଗ ଷ୍ଟାଡ଼ିୟମରେ ହେଇଥିଲା। 500 ଓଡ଼ିଶୀ ଡାନ୍ସରମାନଙ୍କୁ ନେଇକି ଗୁରୁ ରତିକାନ୍ତ ମହାପାତ୍ର ସୃଜନର ଅର୍ଗାନାଇଜେସନରେ ହେଇଥିଲା। ଆମର ଓଡ଼ିଶୀ ନୃତ୍ୟକୁ ନେଇକି Guinness World Book of Record ହେଇଥିଲା, ଯେଉଁଥିରେ କି ମୁଁ ପାର୍ଟିସିପେଟ୍ କରିଥିଲି। ସେମାନେ ସେମାନଙ୍କ ତରଫରୁ ମୋତେ ଏକା ନୁହେଁ, 500 ଡ୍ୟାନ୍ସରମାନଙ୍କୁ, ଅଲ୍ ଓଭର୍ ଓଡ଼ିଶାରୁ 500 ଡ୍ୟାନ୍ସରମାନଙ୍କୁ ନେଇକି ସିଲେକ୍ସନ୍ କରାହେଇଥିଲା। ଆଉ ସେତେବେଳେ 8 କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ଏତେ ତା'ର ଭ୍ୟାଲ୍ୟୁ ବୁଝିନଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ବୁଝିଲି ଯେ ଯାହା ହଉ ଯେ ଭଗବାନଙ୍କ ଦୟାରୁ ମୋତେ ଏତେ ବଡ଼ ଇଏରେ ସୁଯୋଗ ମିଳିଥିଲା ନାଚିବା ପାଇଁ। ଏବଂ ତା'ର ବହୁତ ଭଲ ଥିଲା ଅନୁଭୂତି, କାହିଁକି ନା ପ୍ରକୃତ ଓଡ଼ିଶୀର ଅଭ୍ୟାସଟା ମୁଁ ସେତେବେଳେ ଜାଣିଥିଲି, କାରଣ ସ୍କୁଲ ଯାଉଥିଲି, ଟ୍ୟୁସନ୍ ଯାଉଥିଲି, ପାଠ ପଢ଼ୁଥିଲି। ତେଣୁ ନାଚଟା କ'ଣ ମୋର ସାଟର୍ଡେ ସଣ୍ଡେ କେବଳ କ୍ଲାସ୍ ରୁହେ, ଆଉ ବାକି ସମୟ ନୁହେଁ। କିନ୍ତୁ ସେଇ ଯେଉଁ 3 ଦିନ ଆମର ଅଭ୍ୟାସ ହେଇଥିଲା, ସେଟା ସକାଳ 9ରୁ ଆରମ୍ଭ କରିକି ସନ୍ଧ୍ୟା 5 ଯାଏଁ ଆମେ କନଷ୍ଟାଣ୍ଟ ପ୍ରାକ୍ଟିସ୍।
500 ନୃତ୍ୟଶିଳ୍ପୀଙ୍କ ଗୋଡ଼ ଏକାଥରେ ପଡ଼ିବ।
ଏକାଥରେ ପଡ଼ୁଥିଲା। ଆଉ ସେଇଟାର ଅନୁଭୂତିର ଇଏଟା ମୁଁ ପରେ ବୁଝିପାରିଲି।
କିନ୍ତୁ ବିଦେଶରେ କେବେ ପରଫର୍ମ କରିଛନ୍ତି କି ନାହିଁ, ନା ଏମିତି ଯାଆନ୍ତି ଓଡ଼ିଶା ନୃତ୍ୟଶିଳ୍ପୀ ମାନେ ଆମେ ଦେଖିଛେ?
ମୁଁ ହଁ, ବହୁତ ଆମର ନୃତ୍ୟଶିଳ୍ପୀମାନେ ଯାଆନ୍ତି, କିନ୍ତୁ ମୋତେ ପରଫର୍ମାନ୍ସ କରିବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ଯେହେତୁ ବାହାରକୁ ଯିବାକୁ ପଡ଼ିବ, ବାପା ମାଆଙ୍କଠୁ ଦୂରକୁ ଯିବାକୁ ପଡ଼ିବ, ସେ ଭୟରେ ମୁଁ ଆଜି ପର୍ଯ୍ୟନ୍ତ କେବେ ବାହାରକୁ ଯିବା, ଓଡ଼ିଶା ବାହାରକୁ ଯିବା ମୁଁ ସ୍ୱପ୍ନରେ ବି ଚାହିଁନି। ଓଡ଼ିଶା ବାହାରକୁ ଯାଇଛି, ଭାରତ ବାହାରକୁ କେବେ ଯାଇନି, ଯେଉଁଥିପାଇଁ କି ଭାବେ ଯେ ସେଟା ବୋଧେ ମୋର ଗୋଟେ ମାଇନସ୍ ପଏଣ୍ଟ ରହିଗଲା, ଯେଉଁଟା ମୋ ଗ୍ରାଫ ଉପରକୁ ଯାଉଥିଲା ସେଇଠି ମୁଁ ଟିକେ ରହିଗଲି। କେବଳ ଯେ ଇଣ୍ଟରନ୍ୟାସନାଲ ଡ୍ୟାନ୍ସର, ଏଇ ଯେଉଁଟା ଆପଣଙ୍କର ବି ଏଇ ସେଟ୍କୁ ବହୁତ ଇଣ୍ଟରନ୍ୟାସନାଲ ଡ୍ୟାନ୍ସର ମାନେ ଆସିଛନ୍ତି, କିନ୍ତୁ ସେଇ ତୁଳନାରେ ମୁଁ ଟିକେ ପଛରେ ରହିଯାଇଛି, ଇଣ୍ଟରନ୍ୟାସନାଲ ଡ୍ୟାନ୍ସର ମୁଁ ହେଇପାରିନି। କିନ୍ତୁ କେବେ କିଛି ମନ ଦୁଃଖ କରିନି।
ଠିକ ଅଛି।
କାହିଁକି ନା ସେମାନଙ୍କ ପାଖରେ ଯେଉଁ କ୍ୱାଲିଟିଟା ଅଛି, ଏଇଟା ମୋ ନିଜ ଉପରେ ସେତିକି କନଫିଡେନ୍ସ ଅଛି ଯେ ମୁଁ ତାଠୁ ବେଟର କରିପାରିବି। ତେଣୁ ନିଶ୍ଚିତ ସେତିକି ସମୟ, ସୁବିଧା ସୁଯୋଗ ମିଳିଲେ ନିଶ୍ଚିତ ମୁଁ
ନିଶ୍ଚୟ ଗାୟତ୍ରୀ, ଆପଣଙ୍କର ଏ ଚେଷ୍ଟା ଆଗକୁ ବି ଜାରି ରହୁ ଏବଂ ଆମର ଏଇ କଳା ସଂସ୍କୃତିକୁ ଏମିତି ଆଗେଇ ନେଉଥାନ୍ତୁ ଏବଂ ସବୁବେଳେ ଆପଣଙ୍କର ଯାହା ଅବଦାନ ରହିଛି ଆମ କଳା ସଂସ୍କୃତିକୁ ନେଇକରି ସବୁବେଳେ ସ୍ମରଣୀୟ ରହିବ ଏବଂ ମାନେ ସମସ୍ତଙ୍କୁ ମାନେ ନମସ୍ୟ ଆପଣଙ୍କ ପାଇଁ ଏଥିପାଇଁ, କାହିଁକିନା ସେଇ ଜାଗାରେ ଆପଣ ପହଞ୍ଚି ସାରିଛନ୍ତି। ଆମକୁ ମଧ୍ୟ ଆମର ଗର୍ବ ଅନୁଭବ କରୁଛୁ ଆମ ସଂସ୍କୃତିକୁ ନେଇକି।
ଗାୟତ୍ରୀ, ଧନ୍ୟବାଦ, ଆପଣ ଆମ ସହିତ ସାମିଲ ହେଲେ, ଅଧିକ କଥା ହେଲେ। ଆମ ସହିତ ଥିଲେ ଗାୟତ୍ରୀ
ଆପଣମାନଙ୍କୁ ବି ଧନ୍ୟବାଦ ଦେବି ନିଶ୍ଚିତ ବହୁତ ବହୁତ ଭାବରେ ଯେ ଆପଣମାନଙ୍କ ପାଇଁ ହିଁ ମୋ ଜୀବନର କିଛିଟା ମୁହୂର୍ତ୍ତ ସବୁ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିଲା ଏବଂ ମୁଖ୍ୟତଃ ନନ୍ଦିଘୋଷର ଟିମ୍ ଆଉ ପ୍ରଣାମ ଓଡ଼ିଶାର ଟିମ୍କୁ ଧନ୍ୟବାଦ ଦେବି ଯେ ସେମାନେ ମୋତେ ଆଜି ଅପରଚ୍ୟୁନିଟି ଦେଇଥିବାରୁ। ଏଇଟା ହେଉଛି ପ୍ରଥମେ ମୋର ଜୀବନରେ ଇଣ୍ଟରଭ୍ୟୁର ପ୍ରଥମ ଲାଇଭ୍ ଟକ୍ ଶୋ। ସେଥିପାଇଁ ନନ୍ଦିଘୋଷ ଟିଭି, ପ୍ରଣାମ ଓଡ଼ିଶା ଟିମ୍କୁ ବହୁତ ବହୁତ ଧନ୍ୟବାଦ।
ଓକେ, ଠିକ ଅଛି, ଧନ୍ୟବାଦ ଗାୟତ୍ରୀ। ଆମେ କଥା ହେଉଥିଲେ ଗାୟତ୍ରୀ ସାହୁଙ୍କ ସହିତ, ଯେ ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ଓଡ଼ିଶାର କଳା ସଂସ୍କୃତିକୁ ପ୍ରୋତ୍ସାହିତ କରନ୍ତି, ଉତ୍ସାହିତ କରନ୍ତି ଏବଂ ଆପଣମାନଙ୍କ ସହିତ ସେବାରେ ଅଛନ୍ତି। ନମସ୍କାର, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।